ନିଶାସକ୍ତ ଅବସ୍ଥାରେ କିଛି ଅସଭ୍ୟ ଲୋକମାନଙ୍କ ସହିତ ମାନେ ଗୋଟେ ମାନେ ଯୋଉଟା କ'ଣ ଆମ ସମାଜରେ ଯୋଉଟା ଗ୍ରହଣୀୟ ଜିନିଷ ନୁହେଁ, ସେଇଟାକୁ ଆମେ ପସନ୍ଦ କରୁନା।
କବଳରେ ରହିଯାଉଛି। ହଉଛି। ହୁଁ ହୁଁ
ତ ଭଉଣୀ ସେ ଜାଗାରେ ବସିଛି, ମୁଁ ତାକୁ ଦେଖିକି ସହିପାରୁନି, ମୁଁ ପୁଣି ସେଠୁ ଆଣୁଛି। କଷ୍ଟ ଲାଗିବନି କହିଲେ? ମୁଁ ଦୁନିଆ ବିଷୟରେ, ସେ ବଡ଼ ଝିଅଟା ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଘରୁ କଢ଼ା ହେଇଯାଇଛି।
ହୁଁ
ସେଠି 12 ବର୍ଷ ପରେ ପୁଣି ଦେଖାଉଛି ନା, ତ ସେ ସେଠି ଯାଇ କେତେ କଷ୍ଟ କରିଛି, କେତେ କ'ଣ କରିଛି, ତାପରେ ପୁଣି ଫେରୁଛି ଘରକୁ।
ହୁଁ
ମୋତେ ଏବେ ଖୁସି ଲାଗୁଛି, ମୋ ପାଇଁ ଯେଉଁମାନେ ତାଳି ମାରି ପରିହାସ କରୁଥିଲେ, ସେ ଏମିତି, ସେ ସେମିତି, ସେ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ସାଇଡ଼୍ରେ ଚାଲି ଯାଉଥିଲେ, ଲୋକମାନେ ଏମିତି କରି ରହିଯାଉଥିଲେ, ମାନେ ମୁଁ ଯେମିତି ମୁଁ ଗୋଟେ କମେଣ୍ଟ।
ହୁଁ। ବଟ୍ କମେଣ୍ଟ
ଆଜି ସେ ଲୋକମାନେ ମୋତେ ଦେଖିଲେ
ଏଇ ଭୁବନେଶ୍ୱରରେ
ଏଇ ଭୁବନେଶ୍ୱର ଏବେ ଝିଅମାନଙ୍କର କୋଉଠି ଡ୍ରମ୍ରେ ପ୍ରି ପ୍ୟାକ୍ କରିଦେଲେଣି, କୋଉଠି ମାନେ ହନିମୁନ୍ ପ୍ୟାକ୍ରେ ମାରି ଦେଉଛନ୍ତି।
ମାରି ଦଉଛନ୍ତି। ହଁ, ଏବେ ଯୋଉ ଚାଲିଛି ଟ୍ରେଣ୍ଡ।
ଗୋଟେ ଟ୍ରାନ୍ସଜେଣ୍ଡର ଦେଖିଲେଣି କି ଆପଣ?
ହଁ,
ତାହେଲେ ଆପଣ କୋଉ ସାହସରେ ଆପଣ କହୁଛନ୍ତି ଆମେମାନେ ଖରାପ? ଆପଣଙ୍କୁ ଟିକେ ଖରାପ ଲାଗୁନି? ଫୋନ୍ ଆସିଥିଲା କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଥିଲା ଏଇଟା ଟ୍ରକ୍ରେ,
ଭୁବନେଶ୍ୱରରେ
ଭୁବନେଶ୍ୱରରୁ ଜଷ୍ଟ ଆମର ଖୋର୍ଦ୍ଧା ରୋଡ଼ରେ ଗୋଟେ ଟ୍ରାନ୍ସଜେଣ୍ଡରଟେ ଖାଇବାକୁ ଆସିଥିଲା ହୋଟେଲକୁ, ଖାଇକି କ୍ରସ୍ କରିବା ଭିତରେ ଟ୍ରକ୍ଟା ବାଡ଼େଇ ଦେଇଯାଇଛି, ପଡ଼ିକିରି।
ଜାଣି ଶୁଣିକି ହୁଏତ ବାଡ଼େଇ ଦେଇଥିବ।
ହଁ, ମେ ବି ମୁଁ ଜାଣିନି, ଆମେ ଜାଣିନୁ। ସେ ଯୋଉ ଭଳିଆ ପଡ଼ିଥିଲା ଆମେ ଭାବିଲୁ କି ଗୋଟେ ଜାଣିକି ବାଡ଼େଇ ଦେଇଛି, ଆମେ ଭାବିଲୁ।
କେହି ଉଠେଇଲେନି
କେହି ଉଠେଇନି, ସେମିତି ପଡ଼ିଥିଲା। ସକାଳକୁ ଆମେ ଯାଇଥିଲୁ ସାତ। ଏ କାହା ପାଇଁ ଏ ଜୀବନ, କାହା ପାଇଁ ଏ ସୁନ୍ଦର, କାହା ପାଇଁ ଏ ପଇସା? ଭଗବାନ କାହିଁକି ଆମକୁ ଗୋଟେ ସେମିତି କାହାକୁ ଦେଲେନି ଯେ ଯାହା ପାଇଁ ଆମେ ସବୁ କରିଥାନ୍ତେ? ମାନେ ମୁଁ ସେଇ ଟାଇମ୍ରେ ଭାବୁଥାଏ, ହକ୍ ମାଗିଲେ ଦୋଷ, ନିଜର ଭଲ କାମ କଲେ ବି ଏ ସମାଜ ଆଗରେ ଦୋଷ, ସବୁ ପ୍ରକାର ଦୋଷ। ତାହେଲେ ବଞ୍ଚିବୁ କେମିତି ଏ ସମାଜରେ? ଏ ସମାଜରେ ତ ଆମମାନଙ୍କ ପାଇଁ ଭାବିବା ନିହାତି ଆବଶ୍ୟକ। ହଁ, ଆପଣ ଏଇଟା ବି ମୋତେ କ୍ୱେଶ୍ଚିନ୍ କରିପାରନ୍ତି, ସମାଜ କାହିଁ ଆପଣଙ୍କ ବିଷୟରେ ଭାବିବ? ମୁଁ ମୋ ନିଜ ହାତରେ ପୁରୀ ସ୍ୱର୍ଗଦ୍ୱାରରେ ମୋ ନିଜ ହାତରେ ମୁଁ ପଡ଼ିଛି ଡେଡ୍ ବଡି।
ଏ ପ୍ରେମ ପାଇଁ।
ଏଇ ପ୍ରେମ ପାଇଁ ଗୋଟେ ଟ୍ରାନ୍ସଜେଣ୍ଡର ମରିଯାଇଥିଲା, ମୁଁ ପଡ଼ିଛି କ୍ୟାପିଟାଲ ହସ୍ପିଟାଲରୁ ପୋଷ୍ଟମର୍ଟମ ରୁମ୍ ଭିତରୁ ମୁଁ ଟେକି ଟେକି ନେଇଛି। କୋଉ ଟ୍ରାନ୍ସଜେଣ୍ଡର ନାଁରେ ଅଛି କମ୍ପ୍ଲେନ୍ ଦେଖିଛନ୍ତି? କୋଉ ଝିଅକୁ ହଇରାଣ କରିବା ଟ୍ରେନରେ? କେବଳ ଏଇ ପୁଅମାନଙ୍କ ସହିତ ଟ୍ରାନ୍ସଜେଣ୍ଡର ବେଶୀ ପ୍ରୋବ୍ଲେମ, କାହିଁ ଝିଅମାନଙ୍କ ସହିତ କିଛି ପ୍ରୋବ୍ଲେମ ହଉନି? ସେମାନେ କ'ଣ ଝିଅମାନେ ମଣିଷ ନୁହଁ? କାହିଁକି ନା ସେମାନଙ୍କର ଆମ ପ୍ରତି କିଛି ଆଶା ନାହିଁ। ଏ ପୁରୁଷ ସମାଜ ଏ ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ଆଶା ରଖିକି ଆସେ। ଆମର ପରିସ୍ଥିତିରେ ବହୁତ ଫାଇଦା ଉଠେଇଛନ୍ତି। ମୋ ନିଜ ଲୋକମାନେ ସାଥ ଛାଡ଼ି ଦେଇଛନ୍ତି ସେଇ ଟାଇମରେ। ମୋ ନିଜ ଲୋକମାନେ ବେଶୀ ହାରାସମେଣ୍ଟ ମୋତେ କରିଛନ୍ତି, ମାନେ ମୋ ଫ୍ୟାମିଲିର ନୁହେଁ, ମୋ ଫ୍ୟାମିଲି ରିଲେଟେଡ୍ ଯେଉଁ ଲୋକ ସବୁ ଅଛନ୍ତି କି ଗାଁ ଲୋକ। ମୋତେ ସବୁବେଳେ ଖାଲି ଗୋଟେ କଥା କହିବ, ମୁଁ ମରିଗଲେ ତୁ କେମିତି ବଞ୍ଚିବୁ, ତୋତେ କିଏ ପଚାରିବ, ତୁ ଆସିବୁ ଖାଇବାକୁ କିଏ ଦବ ତୋତେ, ଘରକୁ ଯାଇପାରିବୁନି, ତୋତେ ଘରେ ପୁରେଇବେନି,
ହୁଁ।
ତୋତେ ଖାଇବାକୁ କିଏ ଦବ, ମୁଁ ଯଦି ମରିଯିବି। ତାକୁ ଗୋଟେ ଗୁଲଗୁଲା ଆଣି ଦେଇଦବ, ସେ ଖାଇକିରି ପଳେଇବ।
ପାଣି ଆଣୁଛୁ ଅପା। ଲାଜ ମାଡୁଥିଲା ଷ୍ଟାର୍ଟିଂରୁ?
ବହୁତ ଲୋକ ମୋତେ କେହି ପଇସା ଦିଅନ୍ତିନି, ମାନେ
ଏମିତି ଦେଖନ୍ତି, ସେ ଭାବନ୍ତି ନକଲି।
ଫଟୋ ଉଠେଇବୁ ମୋ ସହିତ, ମୋର ଫଟୋ ଉଠେଇ ମୋତେ ପଇସା ଦେଇଦିଅନ୍ତି।
ଫଟୋ ଉଠେଇକି ପଇସା ଦିଅନ୍ତି।
ହଁ, ମୋ ଫଟୋ ଉଠେଇକି ମୁଁ ଗଲି ମାନେ ଫଟୋ ଉଠେଇକି ପଇସା ନେଇ ଆସିବି। ମୋର 8:45ରେ କାହା କଲ୍ ନଥିବ, ମୋ ମା କଲ୍ ଥିବ। ଫାଷ୍ଟ ଖାଇଛୁ ଗଲା, ମୁଁ କାମରେ ଗଲି, ଠିକ୍ 2ଟାରେ
ହୁଁ।
ପୁଣି ତା କଲ୍ ଆସିବ, ପୁଣି ଯାଇକି ରାତିରେ।
ଏବେ ଯୋଉ କାମ କରୁଛନ୍ତି, ମା ପୁରା ଖୁସି ଅଛନ୍ତି?
ମୋ ମା ହଁ ବହୁତ ଖୁସି। ମୋ ମା ଏବେ ଆସିଲା ବେଳେ ଶାଢ଼ୀ ପିନ୍ଧେଇ ଦେଲେ ମୋତେ, ମୁଣ୍ଡିଆ ମାରିଦେଲେ। ଦେଖନ୍ତୁ, ଇଣ୍ଡଷ୍ଟ୍ରି କାହାନ୍ତି ବାପା ବିଜୟ ମହାନ୍ତି ଭଳିଆ ବାପା କାହାନ୍ତି, ମିହିର ଦାସ ଭଳିଆ ଭାଇ କାହାନ୍ତି?
ହୁଁ।
ସିଦ୍ଧାନ୍ତ ଭଳିଆ ସାନ ପୁଅ କାହିଁ? ରଚନା ଭଳିଆ ଗେଲା ଝିଅ କାହିଁ? ହେଉଛି ଆପଣଙ୍କୁ ଦେବି, ଆପଣ ଭୁଲି ଯାଇଥାନ୍ତୁ, ମୁଁ କେମିତି ଦେବି? 100%। ସେ ଭିତରେ କିଛି ପଇସା ପତ୍ର ରଖି ଶାଢ଼ୀ ଟିକେ ପିନ୍ଧିବା। ମା ବି ବେସିକାଲି ଟିକେ ଗିଫ୍ଟ କରନ୍ତି ଶାଢ଼ୀ ମା ମୋତେ। ଆଉ କମ୍ୟୁନିଟିରେ ଟିକେ ବେଶୀ ଧର ଏବେ ସମସ୍ତେ ପ୍ରାୟ ଘରକୁ ଡାକୁଛନ୍ତି ମୋତେ, ଆସନ୍ତୁ ଘରକୁ ଟିକେ ବୁଲି ଆସନ୍ତୁ, କଥା ହେବା ଟିକେ, ବହୁତ ଦିନ ମାନେ ଏ ସୋସିଆଲ ମିଡ଼ିଆ ଆସିଲା ପରେ କିଛି ନା କିଛି ପ୍ରାୟ ଗିଫ୍ଟ।
ହୁଁ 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 ହୁଁ
ଗୋଟେ ଗଛକୁ ମୁଁ ଆଣିବି, ସେ ଗଛ କ'ଣ ଆଣି ଖାଲି ଦେଖେଇବି ନାଇଁ, ତା ଦେହରେ ଏମିତି ଗୋଟେ ଫଳ ଫଳିଛି ଜିନିଷ।
ହୁଁ।
ତ ମୁଁ ସେଇ ଜିନିଷରେ କିଛି ସକ୍ସେସ୍ ପାଇନି, ହୁଏତ ପାଇଲେ ଆଣିବି ସୋସିଆଲ ମିଡ଼ିଆକୁ, ଆଉ ଆଣିବି ମାନେ ଭଲସେ ଆଇଟମ୍ ବମ୍ ଫୁଟିବ।
ମାଲୋ, କିଏ ସେ? ଆମେ ଜାଣିଛୁ ବୋଧେ।
ଆପଣମାନେ ଖାଲି ଦେଖି ଦେଉଛନ୍ତି କି ଗୋଟେ ଟ୍ରାନ୍ସଜେଣ୍ଡର କପଡ଼ା ଖୋଲିଦେଲା, ବହୁତ ଖରାପ। ଆରେ ଆକ୍ଚୁଆଲି ତାର ଭିତର ଜିନିଷଟାକୁ ବୁଝନ୍ତୁ, କ'ଣ ପାଇଁ ଖୋଲିଲା। ଯେମିତି ଆପଣ ପଚାରିଲେ ମୁଁ ବୁଝିପାରେନି, ଆପଣ ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ମୁଁ ତ ତାଙ୍କୁ କହିବାକୁ ଗଲେ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଭଗବାନଙ୍କର ଏତେ ସୁନ୍ଦର ବର୍ଣ୍ଣନା, ଆପଣ ମଧ୍ୟ ଯେତେବେଳେ ତାଙ୍କର ଗୋଟେ ଝଲକ ଦେଖିବେ, ଥରେ ଭାବିବା ପାଇଁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମିତି ଏତେ ସୁନ୍ଦର ବର୍ଣ୍ଣନା, ସେ ଅପା ଏତେ ସୁନ୍ଦର, କେମିତି ଭାବରେ ସମାଜ ତାଙ୍କୁ ଅନେକ କ୍ଷେତ୍ରରେ ନିନ୍ଦୁଛି ଏବଂ କେମିତି ସେ କେତେ ଷ୍ଟ୍ରଗଲ୍ ସଂଘର୍ଷ କରି ଆସି ଆଜି ଲାଇଫରେ ଯାହା ବି କରୁଛନ୍ତି ସେଠି ଆସି ପହଞ୍ଚିଛନ୍ତି। ସିଏ ଏକାଧାରରେ ଜଣେ ଅଭିନେତ୍ରୀ, କଳାକାର ଏବଂ ତା ସହିତ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସ୍ନେହାଶ୍ରୀ ଅପା ଆମ ସହିତ ଅଛନ୍ତି। ମୁଁ ବେଶୀ କଥା ହେବିନି, ଅପାଙ୍କ ସହିତ କଥାବାର୍ତ୍ତା ହେବା। ମୁଁ ବି ଆପଣଙ୍କୁ ଆଉ ପ୍ରତୀକ୍ଷା କରେଇବିନି, ଅପେକ୍ଷା କରେଇବିନି। ଅପା, ମୁଁ ପୂର୍ବ ପକ୍ଷକୁ ସ୍ୱାଗତ କରୁଛି।
ନମସ୍କାର, thank you. ଯାହା ହଉ ମୋତେ ଇନଭାଇଟ୍ କରିଛନ୍ତି ଆପଣଙ୍କ ଚ୍ୟାନେଲକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଏମିତି ଆଶୀର୍ବାଦ ଥାଉ ଅପା, ଆମର ଭିଉଅର୍ସ ମାନେ ମଧ୍ୟ ନିହାତି ଭାବରେ ତାଙ୍କୁ ବି ଆପଣ ଆଶୀର୍ବାଦ ଦିଅନ୍ତୁ। ଆଚ୍ଛା ଅପା, ଆପଣଙ୍କୁ ସତରେ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ, ମାନେ ଟ୍ରାନ୍ସଜେଣ୍ଡର ତ କହୁ ହିଁ ନଥିବେ, ବହୁତ ଲୋକ ତ ମାନେ କହିବେ କନଫ୍ୟୁଜ ହେଇଯାଉଥିବେ। ଏଇଟା ସତ କଥା କହିବେ।
ଏଇଟା ସବୁ ନ୍ୟୁଜ୍ରେ ଖାଲି ଏଇ ଗୋଟେ ଜିନିଷ ହିଁ ବାଜୁଛି।
ହଁ, ଏବେ ଟ୍ରେଣ୍ଡରେ ଚାଲିଛି। ଏବେ ସ୍ନେହାଶ୍ରୀ ଅପା ପୁରା କହିବାକୁ ଗଲେ ଓଡ଼ିଶାରେ ଟ୍ରେଣ୍ଡରେ।
ହଁ, ନାଇଁ, ମୋତେ ଆକ୍ଚୁଆଲି ସତ କଥା ହେଉଛି ମୁଁ କୌଣସି ଜାଗାରେ ଫିଲ୍ କରିନି।
ହୁଁ
ଯେତେବେଳେ ମୁଁ ମୋର ଆଇଡେଣ୍ଟି ଦେଖାଏ ମୁଁ ଟ୍ରାନ୍ସ ବୋଲି, ସେତେବେଳେ ମୋତେ ଫିଲ୍ ହୁଏ କି ଏ ସମାଜ ମୋତେ ଟିକେ ଅଣଦେଖା କରୁଛି।
ହୁଁ। କରୁଛି।
ଆଉ ଯେପର୍ଯ୍ୟନ୍ତ ମୁଁ ମୋ ନିଜର ପରିଚୟ ସେ ଜାଗାରେ ଦେଇନି, ତ ମୋତେ କେହି ବି କିଛି କୁହନ୍ତିନି। ମୁଁ ଯେମିତି ନର୍ମାଲି ଯେମିତି ଗୋଟେ ମେଲ୍ ଫିମେଲଙ୍କର ଯେମିତି ମାନେ ପ୍ରୋସେସ୍ ଥାଏ, ମୁଁ ବି ସେମିତିରେ ଆସିଯାଏ।
ଗୋଟେ ହଁ ହଁ
ଯେତେବେଳେ ଡକୁମେଣ୍ଟାରୀ କଥା ଉଠେ, ଯେହେତୁ ମୋ ଡକୁମେଣ୍ଟାରୀରେ ଟ୍ରାନ୍ସଜେଣ୍ଡର ଅଛି, ତ ସେଇଠି ପ୍ରୋବ୍ଲେମ୍ ହୁଏ କି ଟ୍ରାନ୍ସଜେଣ୍ଡର ସେ ଚାକିରିଟା ପାରିବ କି ନାହିଁ, କି କୌଣସି ବି କ୍ଷେତ୍ରରେ ହଉ, ଲୋକଙ୍କର ଟିକେ ଥିଙ୍କିଙ୍ଗ ଅଲଗା ଆସେ।
ହୁଁ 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 ହୁଁ
ତ ଏଇ ମାଧ୍ୟମରେ ମାନେ ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛି, ମୋତେ ଲାଗୁଛି ସେ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି।
ହୁଁ
ଲୋକଙ୍କ କମେଣ୍ଟ ଯାହା ମୁଁ ପଢ଼ୁଛି, ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି ଆଉ ବହୁତ କିଛି ଜିନିଷ ଲୋକମାନେ ଶିଖିବାକୁ ପାଇଛନ୍ତି ସେ ଭିତରୁ।
ହୁଁ
ସେଥିପାଇଁ ସମାଜ ବି ତ କେଉଁଠି ନା କେଉଁଠି ବଦଳିଛି ଟିକେ।
ହୁଁ।
ତା ସହିତ ଆମକୁ ସମାଜ ସହିତ ଆଉ ଟିକେ ତାଳ ମିଶେଇ ଚାଲିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ହେଇଯିବ।
ଅପା, ପାଖାପାଖି କେତେଟା ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର? କାରଣ ବର୍ତ୍ତମାନ 2 ସପ୍ତାହ ପୂର୍ବରୁ ଆପଣଙ୍କର ଅଲୋଡ଼ା ସର୍ଟ ଭିଡ଼ିଓଟି ଆପଣଙ୍କର ଆସିଥିଲା, ସର୍ଟ ଫିଲ୍ମ ଯଦି କହିବା, ବହୁତ ଲୋକମାନେ ଭଲ ପାଇବା ଦେଇଥିଲେ।
ଆଜ୍ଞା ଆଜ୍ଞା, ହଁ, ମୋର ବି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ହେଇଛି, ଆପଣ ଦେଖିଥିବେ, ଆମେ ଅଲୋଡ଼ା, ବହୁତ ସୁନ୍ଦର ହେଇଛି। ମାନେ ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ ଷ୍ଟାଇଲକୁ ନେଇକରି ତା ଭିତରେ ବର୍ଣ୍ଣନା କରାହେଇଛି।
ହୁଁ।
ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମାନେ ଆପଣମାନଙ୍କ ଭିତରେ ଯେଉଁ ପ୍ରକୃତ ମାନେ ଗୋଟେ ଭାବନା ଅଛି କି ନାଇଁ ସେମାନେ ଟ୍ରାନ୍ସଜେଣ୍ଡର, ସେମାନେ କିଛି କରିପାରିବେନି, ସେମାନେ ଏମିତି, ସେମାନେ ସେମିତି, ମୁଁ ଭାବୁଛି ସେ ଭିଡ଼ିଓଟା ଦେଖିଲା ପରେ ବୋଧେ
ନିହାତି ଭାବରେ ସେ ମ୍ୟୁଜିକ୍ ଭିଡ଼ିଓ ଯିଏ ଦେଖିବ, ଇଭେନ୍ ମୁଁ ବି ଯେତେବେଳେ ଦେଖୁଥିଲି, ମୁଁ ବି କିଛି ସମୟ ପାଇଁ ଟିକେ ଇମୋସନାଲ୍ ହେଇଯାଇଥିଲି। ଭାଇ ଭଉଣୀଙ୍କୁ କହୁଛନ୍ତି ଆପଣ ଯେ କାହାକୁ କହିବନି, କିନ୍ତୁ ଭାଇ ଭଉଣୀ ଯାଇକି କହିଦେଉଛନ୍ତି। ଛୋଟ ଭଉଣୀ ପୁଣି ପ୍ରପର୍ଟି ପାଇବା ଆଶାରେ ଷଡ଼ଯନ୍ତ୍ର କରୁଛି।
ସାର୍, ହଁ, ସେଇଟା ବହୁତ ସତରେ ମ୍ୟାମ୍, ସେଇଟା ଆକ୍ଚୁଆଲି କଷ୍ଟ ଥାଏ। କାହିଁକି କହିଲେ ସେଇ ଜିନିଷ ନା ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫରେ ଘଟେ।
ହୁଁ ହୁଁ
ତାକୁ ଯିଏ ଲେଖିଛନ୍ତି ସେ କିଛି ନା କିଛି ଗୋଟେ ଭାବିକି ଲେଖିଛନ୍ତି। ଗୋଟେ ସାନ ଭାଇ, ସାନ ଭଉଣୀ ଗୋଟେ ବଡ଼ ଭାଇକୁ ହଇରାଣ କରିବା କି ସେ ଭଉଣୀକୁ ହଇରାଣ କରିବା ସେମାନେ ସମ୍ପତ୍ତି ପାଇଁ, ହୁଏତ ଯଦି ସେ ମେଲ୍ ଥାନ୍ତା କିଛି ହେଇପାରିନଥାନ୍ତା।
ସେ ମେଲ୍ ହଉ କି ଫିମେଲ୍ ହଉ, ସେ ଯାହା ବି ହଉ କି ଟ୍ରାନ୍ସଜେଣ୍ଡର ପଛେ ହଉ, କିନ୍ତୁ ଆପଣ ଯେମିତି ଯାଇକି ସେଠି ଲକ୍ଷେ ଟଙ୍କା ଗୁଣ୍ଡାମାନଙ୍କ ହାତରେ ଧରେଇଲେ, ନେ ତ ଲକ୍ଷେ ଟଙ୍କା, ସେଇଟା ବହୁତ ଆପଣଙ୍କୁ ଟୋଟାଲ ଯଦି କହିବା, ସେ ସର୍ଟ ଫିଲ୍ମରେ କୋଉ ପାର୍ଟଟା ଥିଲା ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ମୋତେ ଦୁଇଟା ପାର୍ଟ ଭଲ ଲାଗିଥିଲା, ଯୋଉଟା ଆପଣଙ୍କ ସହିତ ଆସି ମୁଁ ଆପଣଙ୍କ ଅଫିସରେ ତ ଡିସ୍କସନ୍ ହଉଥିଲା ବୋଧେ, ଯୋଉ ଲକ୍ଷେ ଟଙ୍କା ଜିନିଷଟା। ଆଉ ମୋତେ ଗୋଟେ ମୋ ବାପାଙ୍କ ପାଖକୁ ଗୋଟେ ରିଟର୍ନ ଫେରୁଛି, ଦେଖିଛନ୍ତି ନା?
ବାପା ହଗ୍ କରୁଛନ୍ତି।
ହଁ, ସେ ଷ୍ଟୋରିଟା ଆକ୍ଚୁଆଲି କହୁଛି ମୋ ଭାଇ, ମାନେ ସେ କ୍ୟାରେକ୍ଟରରେ ଯିଏ ମୋର ଭାଇ ହେଇଛନ୍ତି, ଭଉଣୀ ହେଇଛନ୍ତି, ସେ କିଛି ପଇସା ପାଇଁ ମାନେ ବାପା ଚାହୁଁଛନ୍ତି କି ବଡ଼ ପୁଅକୁ ଦାୟିତ୍ୱ ଦେଇଦେବେ, ସେମାନେ ସହିପାରୁନାହାନ୍ତି। ସେ ଏମିତି ଟ୍ରାନ୍ସଜେଣ୍ଡର, ସେ ନାଚୁଛି, ବାପାଙ୍କୁ କହିକିରି ବାପାଙ୍କ ମାଇଣ୍ଡଟାକୁ ୱାଶ କରୁଛନ୍ତି।
ସାନ ଭାଇ ଭଉଣୀ।
ସାନ ଭାଇ ଭଉଣୀ। ତାପରେ ବାପା ଲାଷ୍ଟରେ ସେ ବଡ଼ ପୁଅକୁ କାଢ଼ି ଦଉଛନ୍ତି।
ଘରୁ ବାହାର କରିଦଉଛନ୍ତି।
ତାପରେ ସେ ଟ୍ରାନ୍ସଜେଣ୍ଡର ତା ଲାଇଫରେ ଷ୍ଟ୍ରଗଲ୍ କରୁଛି। ଷ୍ଟ୍ରଗଲ୍ କଲା ପରେ ଯୋଉ ଭାଇ ତାକୁ କାଢ଼ି ଦେଇଛି, ସେ ଭାଇ କିଛି ଲୋକଙ୍କ ପାଖରୁ ପଇସା ଆଣିଛି, ଦେଇପାରୁନି।
ସେ ଭାଇର ସାହାଯ୍ୟ କରୁଛି।
ସେଇ ଟ୍ରାନ୍ସଜେଣ୍ଡର ଭଉଣୀଟେ ଆସି ହିଁ ସେ ପଇସା ଦଉଛି ତାର।
ଦଉଛି ଭଉଣୀକୁ ଗୁଣ୍ଡାମାନଙ୍କ ପାଖରୁ ପାଟି କରିବାକୁ ଯାଇକି
ଗୋଟେ ଭଉଣୀ ନିଶାସକ୍ତ ଅବସ୍ଥାରେ କିଛି ଅସଭ୍ୟ ଲୋକମାନଙ୍କ ସହିତ ମାନେ ଗୋଟେ ମାନେ ଯୋଉଟା କ'ଣ ଆମ ସମାଜରେ ଯୋଉଟା ଗ୍ରହଣୀୟ ଜିନିଷ ନୁହେଁ, ସେଇଟାକୁ ଆମେ ପସନ୍ଦ କରୁନା।
କବଳରେ ରହିଯାଉଛି। ହଉଛି।
ତ ଭଉଣୀ ସେ ଜାଗାରେ ବସିଛି, ମୁଁ ତାକୁ ଦେଖିକି ସହିପାରୁନି, ମୁଁ ପୁଣି ସେଠୁ ଆଣୁଛି, ଭଉଣୀକି ବି ଆଣିକି ଘରକୁ ଫେରଉଛି, ଭାଇର ପଇସା ବି ରିଟର୍ନ କରିଦଉଛି। ଆଉ ଯେତେବେଳେ ବାପାଙ୍କ ସହିତ ମୋର ସେ ଯୋଉ ସର୍ଟଟା ହଉଥିଲା, ଗୋଟେ ସର୍ଟ ହେଇଛି, ମୁଁ ଦେଖିବେ ମୋ ଆଇଡ଼ିରେ ମୁଁ ପୋଷ୍ଟ କରିଛି ସର୍ଟଟା। ମୋତେ ଆକ୍ଚୁଆଲି ମୋ ଭିତରେ ନା ଗୋଟେ
ସେଥିରେ ସତରେ କାନ୍ଦିଛନ୍ତି?
ହଁ, ମାନେ ସେ ଯୋଉ ମାନେ ଆକ୍ଚୁଆଲି ମାନେ ମୁଁ ପୁରା ସିନ୍ ଭିତରେ ପଶି ଯାଇଥିଲି, ବୁଝିପାରୁଛନ୍ତି? ମୋ ଭିତରେ ଗୋଟେ ମାନେ କ୍ରୋଧାନେସ୍ ଯୋଉ ଉଠେ, ଜାଣିଛନ୍ତି, ମାନେ ମୋତେ ଫିଲ୍ ହଉଥାଏ।
ଆକ୍ଟିଂ ନୁହଁ, ନିଜ ବାପାଙ୍କ ସହିତ ସେ ମୋମେଣ୍ଟଟା ପୁରା ଫିଲ୍ ହଉଥାଏ।
ହୋ, ସେଇଟା
ସେଇଟା ପୁରା ଲାଗିଲା, ଫିଲ୍ ହେଲା ଯେ ମୁଁ ସେ ପରିସ୍ଥିତିରେ ନିଜ ବାପାଙ୍କ କୋଳକୁ ଯାଉଛି।
ହଁ, କଷ୍ଟ ଲାଗିବନି କହିଲେ? ମୁଁ ଦୁନିଆ ବିଷୟରେ, ସେ ବଡ଼ ଝିଅଟା ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଘରୁ କଢ଼ା ହେଇଯାଇଛି। ସେ ସେଠି 12 ବର୍ଷ ପରେ ପୁଣି ଦେଖାଉଛି ନା, ତ ସେ ସେଠି ଯାଇ କେତେ କଷ୍ଟ କରିଛି, କେତେ କ'ଣ କରିଛି, ତାପରେ ପୁଣି ଫେରୁଛି ଘରକୁ। ଭାଇର ଦୁଃଖ ସହିପାରୁନି, ଭଉଣୀକୁ ସେ ଅସାମାଜିକ ଜାଗାରେ ଦେଖିପାରୁନି, ରିଟର୍ନ କରିଛି। ଆମର ସେଇ ସର୍ଟଟା ଗୋଟେ ଥର ହେଇଛି। ମାନେ ଆପଣ ଭାବିପାରିବେନି, ମୋର ଯେଉଁ ଟାଇଟେଲ୍ ଟ୍ରାକ୍ରେ ଯେଉଁ ପଡ଼ିଛି, ସେ ଅରିଜିନାଲ କାନ୍ଦଟା ହିଁ ପଡ଼ିଛି। ମାନେ ମୁଁ କହିଲି, ଦେଖନ୍ତୁ, ଏତେ ସମୟ ହେଲାଣି, ସନ୍ଧ୍ୟା ହେଲାଣି, ଜଲ୍ଦି ଯଦି ସର୍ଟ ଟିକେ ନେବେ ନିଅନ୍ତୁ, ନହେଲେ ମୁଁ ପୁଣି ସନ୍ଧ୍ୟା ହେଇଗଲେ ପ୍ରୋବ୍ଲେମ୍ ହେବ। ଭାଇ କହିଲେ, ଦେଖିବା, ସେମାନେ ରେଡ଼ି ହେବା ଭିତରେ ଆପଣ ଦଉନାହାନ୍ତି, କେମିତି ଆକ୍ସନଟା ଦିଅନ୍ତୁ। ସେ ତାକୁ କ୍ୟାମେରାରେ ନେଇଛନ୍ତି, ସେଇଟା ହିଁ ପଡ଼ିଛି, ବୁଝିପାରୁଛନ୍ତି? ଆଉ ସର୍ଟ ନିଆ ହେଇନି। ଯୋଉ ମୁଁ ମାନେ ଏମିତି ଭାଇ କ୍ୟାମେରା ଧରିଛନ୍ତି, ମୁଁ ଏମିତି ଥିଲି। ଭାଇ ମୋତେ କହିଲେ, ଆପଣ ଟିକେ କରନ୍ତୁ, ମୁଁ ଦେଖୁଛି କେମିତି ହେଉଛି। ତାପରେ ସେ ଭାଇ ଆସିଲା ପରେ ସେ କହିଲେ, ମାନେ ଯୋଉ ଡାଇରେକ୍ଟର ଯିଏ ଦଉଥିଲେ, ଆସିଲା ପରେ କହିଲା ପରେ ତାପରେ ଆମେ କରିବା। ସେ ଯୋଉ ମାନେ ଆମେ ଗୋଟେ ପ୍ରାକ୍ଟିସ୍ ଭିତରେ ଅରିଜିନାଲ ଜିନିଷଟା ପଳେଇ ଆସିଛି।
ସେଟା ଆପଣ ନିଜେ ପୁରା ସେ ଲାଇଫଟାକୁ ନିଜେ ବଞ୍ଚିଛନ୍ତି ନା କୋଉଠି ନା କୋଉଠି, ସେଥିପାଇଁ ରିଆଲିଟିଟା।
ଫିଲିଙ୍ଗସ୍। ହଁ, ମୁଁ ବଞ୍ଚିଛି, ଠିକ କଥା କହିଲେ। ମୁଁ ସେ ଲାଇଫଟା ବଞ୍ଚିଛି, ତ ମୁଁ ଜାଣିଛି। ତାପରେ ସେ ଯୋଉ କ୍ୟାରେକ୍ଟରଟା ମୋତେ ଏମିତି ପରିଚୟ ଦେବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣ ମାନେ ମୋତେ ଏବେ ଖୁସି ଲାଗୁଛି, ମୋ ପାଇଁ ଯେଉଁମାନେ ତାଳି ମାରି ପରିହାସ କରୁଥିଲେ, ସେ ଏମିତି, ସେ ସେମିତି, ସେ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ସାଇଡ଼୍ରେ ଚାଲି ଯାଉଥିଲି, ଲୋକମାନେ ଏମିତି କରି ରହିଯାଉଥିଲେ, ମାନେ ମୁଁ ମୁଁ ଗୋଟେ କମେଣ୍ଟ।
Comment.
ଆଜି ସେ ଲୋକମାନେ ମୋତେ ଦେଖିଲେ
ଏଇ ଭୁବନେଶ୍ୱରରେ?
ଏଇ ଭୁବନେଶ୍ୱରରେ, କ'ଣ କରୁଛ ଆକ୍ଟିଂଟା, ପାର୍ଟ ଟୁଟା କେବେ ଆସିବ, ଆମେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ଏଇ ଯୋଉ ତାଳି ମରା ଲୋକମାନଙ୍କ ଭିତରୁ ଆପଣଙ୍କ ଇଣ୍ଡଷ୍ଟ୍ରିର ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ହଉ କି ଗ୍ଲାମର ଇଣ୍ଡଷ୍ଟ୍ରିର ହଉ, କେତେ ଜଣ ପାଖାପାଖି ଅପା ଅଛନ୍ତି? ମାନେ ଖାଲି ଯେଉଁ କୁହାଯାଏ ଯେ ମାନେ ଅଶିକ୍ଷିତ ସେମାନେ ହିଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଅବହେଳା ନଜରରେ ଦେଖନ୍ତି କି ଅଶିକ୍ଷିତ ମାନେ ସେମାନେ ବୁଝିପାରନ୍ତିନି।
ବୁଝିପାରନ୍ତିନି, ହଁ।
ଏଟା ସତ ନା ଶିକ୍ଷିତ ଅଶିକ୍ଷିତ ଦୁହେଁ?
ନାଇଁ, ଦେଖନ୍ତୁ, ଆଗରୁ କ'ଣ ଥିଲା, ଦି ଜଣଙ୍କ ଭିତରେ ଗୋଟେ ଘୃଣା ଭାବ ଥିଲା ଗୋଟେ ଟ୍ରାନ୍ସଜେଣ୍ଡରକୁ ନେଇ କି ନଟା ସାଇଡ୍ କରିଦିଅନ୍ତୁ। ଯେତେବେଳେ ସମୟ ଚେଞ୍ଜ ହେଉଛି, ସମୟ ସହିତ ଏ ମଣିଷକୁ ବି ଚେଞ୍ଜ ହେବାକୁ ପଡ଼ୁଛି। ଆମର ସାଇନ୍ସ ବହୁତ ଡେଭଲପମେଣ୍ଟ କରିଯାଇଛି, କିଛି ନା କିଛି ଇଫେକ୍ଟ ପକେଇଛି ଆମମାନଙ୍କ ପାଇଁ, ଯେଉଁ ଫଳରେ ଭଲ ଭଲ ଲୋକମାନେ ଅଛନ୍ତି, ସେମାନେ ଆମକୁ ଗ୍ରହଣ କରୁଛନ୍ତି। ତ କିଛି ଜିନିଷ ହେଇଗଲାଣି। ଭଲ ଲୋକମାନେ ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ମୂର୍ଖ ଅଛନ୍ତି, ସେମାନେ ଯେଉଁମାନଙ୍କର କାମ ନାହିଁ ଟୋଟାଲ, ମାନେ କ'ଣ ନିଶାଗ୍ରତ ନିଶା ଭଳିଆ ନିଶା ଖାଇକି ଯେଉଁମାନେ ରୁହନ୍ତି, ଲାଇଫଟାକୁ ସବୁବେଳେ ମଜବୁଲ କରନ୍ତି, ସେମାନଙ୍କର କାମ ହେଉଛି ସବୁବେଳେ ବ୍ୟାଡ୍ କମେଣ୍ଟ ଦେବା।
ନିଶାଗ୍ରସ୍ତ।
ମୁଁ ଆପଣଙ୍କୁ କହୁଛି, ଆଉ ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଆପଣ ତାଙ୍କର ଆଇଡ଼ିକୁ ଯାଆନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସେ ନିହାତି ସେଇ ଲୋକଟା ହେଇଥିବ। ମୁଁ ଯାହା କହିଲି, ମଦ ପିଇକି ତା ଲାଇଫଟାକୁ ସେ ସାରି ଦେଇଥିବ, ସେ ମଦୁଆ ହେଇଥିବ, ନହେଲେ ଗୋଟେ ଅଲଗା ଧରଣର ଲୋକ ଥିବ। କାହିଁକି ମୁଁ କହୁଛି ଏଥିପାଇଁ, ଯଦି ସେ ଲୋକଟେ ଖରାପ କମେଣ୍ଟ ଦେଇପାରୁଛି ଗୋଟେ ଟ୍ରାନ୍ସଜେଣ୍ଡର ତଳେ, ମାନେ ତାର ଭଲ କଥାରେ, ଗୋଟେ ଟ୍ରାନ୍ସଜେଣ୍ଡର ଭଲ କାମ କରୁଛି, କାହିଁ ଦେଉନି ସେଠି? ଗୁଡ୍ କାହିଁ ଲେଖୁନି? ତାମାନେ କ'ଣ କିଛି ଇଣ୍ଟେନସନ୍ ନେଇକି ସେମାନେ କମେଣ୍ଟ ଲେଖନ୍ତି। ତାକୁ ବ୍ଲେମ୍ କରିବାର ଅଛି, ତାକୁ ଇଏ କରିବାର ଅଛି, ବଟ୍ ସେମାନେ ଜାଣିପାରନ୍ତିନି କି ତାଙ୍କର। ଦେଖନ୍ତୁ, ମୁଁ ମୋର ଏତେ ଜଣ ଭଲ କମେଣ୍ଟ ଲେଖିଛନ୍ତି, ମୁଁ କାହାକୁ ମନେ ରଖିନି।
ଯେ ଖରାପ କମେଣ୍ଟ ଲେଖିଛି ତାକୁ ମନେ ରଖୁଛନ୍ତି।
ଏଇଥିପାଇଁ ମନେ ରଖିଲି କି ମୁଁ ତ ବ୍ଲକ୍ ମାରିଛି। ଆପଣମାନେ ଦେଖିବେ, ମୁଁ ତା ୟୁଟ୍ୟୁବ୍, ମାନେ ମୋତେ ଯେଉଁମାନେ ଖରାପ କମେଣ୍ଟ ଦେଇଥାନ୍ତି, ମୁଁ ତାଙ୍କ ୟୁଟ୍ୟୁବକୁ ଯାଏ, ମାନେ ତାଙ୍କ ଚ୍ୟାନେଲକୁ ଯାଏ, ମୁଁ ତାଙ୍କୁ ବ୍ଲକ୍, ମୋ ପର୍ସନାଲ ତରଫରୁ ମୁଁ ବ୍ଲକ୍ କରେ। ଏଇଥିପାଇଁ କି ସେମାନେ ମୋତେ ଜଜମେଣ୍ଟ କରିବାର ତାଙ୍କ ପାଖରେ କାପାବିଲିଟି ନାହିଁ।
କିନ୍ତୁ ଅପା, ଏମିତି ଥାଏ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଥାଆନ୍ତି, ସେମାନେ ସାଧାରଣ ଭାବରେ କୁହନ୍ତି ଯେ ଆମେ ସୋସିଆଲ ମିଡ଼ିଆରେ ଅଛୁ ମାନେ ପବ୍ଲିକ ଫିଗର ମାନେ ଆମକୁ ଲୋକଙ୍କର ବ୍ୟାଡ୍ କମେଣ୍ଟସ୍, ଗୁଡ୍ କମେଣ୍ଟସ୍ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ, ତ ସେଗୁଡ଼ାକୁ ଇଗ୍ନୋର କରିବା ଦରକାର।
ହଁ, ନାଇଁ, ମୁଁ ତ ଇଗ୍ନୋର କରୁଛି। ମୋର କହିବାର କଥା ଅଛି, ଦେଖନ୍ତୁ, ଆମର ସିଏମ୍କୁ ବି ବହୁତ ଖରାପ କମେଣ୍ଟ ଦେଉଛନ୍ତି। ମୋର କହିବା କଥା ହେଉଛି, ଆପଣମାନେ ଯେଉଁ ଖରାପ କମେଣ୍ଟଟା ଦେଉଛନ୍ତି, ପରୀ ଗୋଟେ ହତ୍ୟା କେସ୍ ଜାଣିଛନ୍ତି, ନୟାଗଡ଼ରେ ହେଇଥିଲା। ତାକୁ ଗୋଟେ ପୁଅ ପିଲା କରିଥିଲା ନା ଗୋଟେ ଝିଅ କରିଥିଲା ନା ଗୋଟେ ଟ୍ରାନ୍ସଜେଣ୍ଡର କରିଥିଲା, ମୋତେ କହିଲେ?
ପୁଅ କରିଥିଲା।
ପୁଅ କରିଥିଲା। ଗୋଟେ ଟ୍ରାନ୍ସଜେଣ୍ଡର କେବେ ରେପ୍ କରିବାର ଦେଖିଛନ୍ତି?
ନା।
ହଁ, ଗୋଟେ ପୁଅ କରିଥିଲା। ତା ମାନେ ଏ ସମାଜରେ ସବୁ ପୁଅଙ୍କୁ ମୁଁ ଖରାପ କହିବି କି? ତ ଆପଣମାନଙ୍କ ସହିତ କେଉଁ ଟ୍ରାନ୍ସଜେଣ୍ଡର ସହିତ ଇନସିଡେଣ୍ଟ କରିଛି, ସେଇମାନଙ୍କୁ କମେଣ୍ଟ କରନ୍ତୁ ନା, ଅଲଗା ଜଣଙ୍କୁ କରିବା ଭୁଲ ଜିନିଷ। ତାପରେ ଆପଣ ଯେଉଁ ଭଦ୍ର ସମାଜର ଭଦ୍ର ଲୋକମାନେ, ମୁଁ ଆପଣଙ୍କୁ ଅତି ଭଦ୍ରରେ କହୁଛି, ଆପଣମାନଙ୍କ ଭଳିଆ ଯେଉଁ ପୁରୁଷମାନେ ଏ ସମାଜକୁ ବହୁତ ଖରାପ କରନ୍ତି। କାହିଁକି ଆପଣମାନେ ପ୍ରକୃତ ଜଜମେଣ୍ଟ କରିପାରୁନାହାନ୍ତି ନିଜ ଉପରେ? କାହିଁକିନା ଆପଣ ଯେତେବେଳେ ନିଜ ଉପରେ ଜଜମେଣ୍ଟ କରିବେ, ତାପରେ ଅନ୍ୟମାନଙ୍କୁ ଜଜମେଣ୍ଟ କରିବା ଶିଖନ୍ତୁ, ଶିଖିବେ। କାହିଁକି ନା ଆପଣ କେବେ ଦେଖିଛନ୍ତି ଓଡ଼ିଶାରେ କୌଣସି ଟ୍ରାନ୍ସଜେଣ୍ଡର, ଓଡ଼ିଶା ନାହିଁ, ପୁରା ଭାରତ ବର୍ଷରେ କୌଣସି ଟ୍ରାନ୍ସଜେଣ୍ଡର ରେପ୍ କରିଦେଇଥିବ, କାହାକୁ ବଳାତ୍କାର କରିକି ନେଇଯାଇଥିବ, କୌଣସି ଝିଅକୁ କିଡ଼ନାପ୍ କରି ନେଇଯାଇଥିବ, ଶୁଣିଛନ୍ତି? ଯଦି ଶୁଣିଛନ୍ତି, କିଏ? ପୁଅ ପିଲା ମାନେ ନା। ମୁଁ ଏବେ ଦେଖେଇ ଦେଉଛି, ଏବେ ଝିଅମାନଙ୍କର କୋଉଠି ଡ୍ରମ୍ରେ ପ୍ରି ପ୍ୟାକ୍ କରିଦେଲେଣି, କୋଉଠି ମାନେ ହନିମୁନ୍ ପ୍ୟାକ୍
ମାରି ଦଉଛନ୍ତି। ହଁ, ଏବେ ଯୋଉ ଚାଲିଛି ଟ୍ରେଣ୍ଡ।
ଗୋଟେ ଟ୍ରାନ୍ସଜେଣ୍ଡର ଦେଖିଲେଣି କି ଆପଣ? ତାହେଲେ ଆପଣ କୋଉ ସାହସରେ ଆପଣ କହୁଛନ୍ତି ଆମେମାନେ ଖରାପ? ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣମାନେ ଭୁଲ କରୁଛନ୍ତି, କିନ୍ତୁ ଦୋଷଟା ଆମକୁ ଦେଉଛନ୍ତି। ଆପଣ ରେପ୍ କରିବେ, ଆପଣ ମର୍ଡ଼ର କରିବେ, ଆପଣ ମାରିବେ। ଗୋଟେ ଝିଅ ତା ସ୍ୱାମୀକୁ ମାରିବ, ତା ଶାଶୁକୁ ମାରିବ, ଗୋଟେ ଟ୍ରାନ୍ସଜେଣ୍ଡର କୋଉଠି ମାରିବାର ଦେଖିଛନ୍ତି? ତାହେଲେ କୁହନ୍ତୁ, ଠିକ୍ ଆପଣ ନା ଆମେ?
ନିହାତି ଭାବରେ ଅପା, ଯୋଉଟା ପଚାରିଲେ, ଯୋଉ ପ୍ରଶ୍ନଟା ଆପଣ ଜନସାଧାରଣ ମାନଙ୍କୁ ପଚାରିଲେ, ସେ ପ୍ରଶ୍ନଟା ନିହାତି ଭାବରେ ବହୁତ ସଠିକ।
ଠିକ କଥା କହିଛୁ।
କାରଣ ତୃତୀୟ ଲିଙ୍ଗ କୁ ଲୋକମାନେ ସବୁବେଳେ ନୀଚ ନଜରରେ ଦେଖନ୍ତି, କିନ୍ତୁ କହିବେ ତୃତୀୟ ଲିଙ୍ଗର କିଛି ଦୋଷ ନାହିଁ, ସେ ଖାଲି ଟିକେ ନିଜର ସ୍ଥାନ ମାଗେ।
ଦୋଷ ନାହିଁ। ସ୍ଥାନ ମାଗେ କେବଳ। ଆପଣ ବଢ଼ିଆ କଥାଟା କହିଲେ। ଆପଣ ବି ମୋତେ ଏମିତି ପୁରା ମାନେ ଆପଣଙ୍କର ଏମିତି ଗୋଟେ ଟ୍ୟାଲେଣ୍ଟ, ମାନେ କ'ଣ କହିବି, ମାନେ ମୋର ପୂର୍ବ କଥାକୁ ପୁରା ମନେ ପକେଇ ଦେଉଛନ୍ତି, ବୁଝିପାରୁଛନ୍ତି? ମୁଁ ମାନେ ଯାହା ଚାହୁଁଥିଲି, ଆପଣ ଏବେ କ'ଣ କହିଲେ, ଆମକୁ ଟିକେ ସମାଜରେ ଜାଗା ଦରକାର, ଦରକାର।
ସ୍ଥାନ ଦରକାର, ଟିକେ ସମ୍ମାନ ଦରକାର।
ମୁଁ ଏଇ ଜିନିଷଟା କେହି ହୁଏତ ବୋଧେ କହିନାହାନ୍ତି, ଆପଣ କହିଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ ଏ ଜିନିଷଟା।
ନର୍ମାଲ ଲୋକଙ୍କ ଭଳିଆ।
Thank you, personally ମୋ ତରଫରୁ thank you. ମୁଁ ବି ଏ ସମାଜ ପାଖରେ ମୋର ଗୋଟିଏ ଅଳି, କେବଳ ଆମକୁ ଟିକେ ଆପଣଙ୍କ ସାଇଡ଼ରେ ଜାଗା ଦିଅନ୍ତୁ, ଆପଣଙ୍କ କାନ୍ଧ ସହିତ ଆମକୁ।
କିନ୍ତୁ ଅପା, ଟ୍ରାନ୍ସଜେଣ୍ଡର ମାନଙ୍କର ବି ବହୁତ ସାରା, ମାନେ କହିବାକୁ ଗଲେ କ୍ୟାଟାଗୋରୀ ଥାଏ। ବହୁତ ଲୋକଙ୍କର ବଡିଟା ପୁରା ମର୍ଦାନଗି ଭଳିଆ ଥାଏ, ଯେଉଁମାନେ କି ଡ୍ରେସ୍ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ବି ଲାଗେ ଯେମିତି ଗୋଟେ ପୁଅଟେ ଝିଅ ଭଳିଆ ଡ୍ରେସ୍ ପିନ୍ଧୁଛି।
ହଁ।
କିନ୍ତୁ ଯଦି ଆମେ ଦେଖିବା, ଆପଣଙ୍କର ଗଢ଼ଣୀ, ଚାଲି ଚଳନ, ରୂପ ଝିଅମାନଙ୍କ ଠାରୁ ଆହୁରି ସୁନ୍ଦର। ତ ଆପଣଙ୍କୁ ବି କ'ଣ ସେମାନଙ୍କ ଭଳିଆ, ଅଲଗା ଟ୍ରାନ୍ସଜେଣ୍ଡରଙ୍କ ଭଳିଆ ଆପଣଙ୍କୁ ବି କ'ଣ ସତରେ ଏମିତି ମାନେ ଏସବୁ ଜିନିଷ ସହିବାକୁ ପଡ଼େ?
ହଁ, ନିଶ୍ଚୟ ସହିବାକୁ ପଡ଼େ, କାହିଁକି ନୁହଁ? ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ସବୁବେଳେ ଅବହେଳିତ ଅଛି। ଯେତେବେଳେ ତାର ଏ ସମାଜର ଲୋକମାନେ ଯେତେବେଳେ ତାଙ୍କୁ ତାଙ୍କ ସହିତ ମିଶେଇକି ଚାଲିବେ ନା, ସେତେବେଳେ ଯାଇକରି ଗୋଟେ ଟ୍ରାନ୍ସଜେଣ୍ଡର ସକ୍ସେସ୍ ହେଇଛି ବୋଲି ମୁଁ କହିବି। ଆଉ ମୁଁ ବହୁତ ପ୍ରକାର ଜିନିଷ ସମ୍ମୁଖୀନ କରିଛି, ପାଠ ପଢ଼ିବା ହଉ, ସ୍କୁଲ କ୍ୟାରିୟରରେ ହଉ, ବହୁତ ପ୍ରକାର ପ୍ରୋବ୍ଲେମରେ ମୁଁ ଫେସ୍ କରିଛି, ବହୁତ ପ୍ରକାର ପ୍ରୋବ୍ଲେମ।
ଆଜି ସେସବୁ ସ୍ଥିତି ସୁଧୁରିଛି?
ହଁ, ବହୁତ ଚେଞ୍ଜ।
ନିଜେ ସୁଧାରିଛନ୍ତି ନା କିଏ ସାହାଯ୍ୟ କରିଛି?
ନାଇଁ, ମୁଁ ଚେଷ୍ଟା କରୁଛି। ମୁଁ ତ ଚାହିଁଲେ ହେବନି। ହଁ, ମୁଁ ବହୁତ ଚେଷ୍ଟା, ଯେମିତିକି ଆରାଧନା ଆମର ଚେଷ୍ଟା କରୁଛି କି ଟ୍ରାନ୍ସ ମାନେ ସମାଜରେ ଆସନ୍ତୁ,
ତାଙ୍କୁ ଇକ୍ୱାଲିଟି ମିଳୁ।
ଯଦି ଆରାଧନା ମ୍ୟାମ୍ଙ୍କ ପାଖରୁ ଶିଖିକି ତାଙ୍କ ଝିଅ ବି ଶିଖିବ, କିନ୍ତୁ ତାଙ୍କ ଭଉଣୀ ଶିଖିବ, ଆପଣ ମା ବି ଶିଖିବ, ନାଇଁ ମୋତେ ବି ଟ୍ରାନ୍ସଜେଣ୍ଡରକୁ ଗ୍ରହଣ କରିବାର ଅଛି। ଆଉ ଆପଣଙ୍କ ମାଆକୁ ଦେଖିକି ତାଙ୍କ ମା ଶିଖିବେ, ତାଙ୍କୁ ଦେଖି ତାଙ୍କ ପଡ଼ିଶା ଲୋକ ଶିଖିବେ, ନା ଆମେ ବି ଗ୍ରହଣ କରିବାର ଅଛି।
ଆମେ ଆମ ଭାବନାଟାକୁ ଅଲଗା ଆଡ଼େ ବି ସ୍ପ୍ରେଡ୍ କରିବା ଦରକାର।
କରିପାରିବା। ମୁଁ ଯେତେବେଳେ ମାନସିକତାରେ ମୁଁ ଚେଞ୍ଜ ହେଇଗଲିଣି, ନାଇଁ ମୋତେ ଟ୍ରାନ୍ସଜେଣ୍ଡରକୁ ସାଙ୍ଗରେ ନେଇକରି ଏ ସମାଜରେ ବଞ୍ଚିବାର ଅଛି, ମୋତେ ଦେଖି ମୋ ମା ଚେଞ୍ଜ ହେଇଯିବ, ମୋ ମାଆକୁ ଦେଖି ମୋ ଭାଇ ଚେଞ୍ଜ ହେଇଯିବ, ମୋ ଭାଇକୁ ଦେଖି ମୋ ବାପା ଚେଞ୍ଜ ହେଇଯିବ, ମୋ ବାପାକୁ ଦେଖି ମୋ ଭଉଣୀ ଚେଞ୍ଜ ହେଇଯିବେ, ମୋ ଭଉଣୀ ଦେଖି ମୋ ଛୁଆମାନେ ଚେଞ୍ଜ ହେଇଯିବେ, ବୁଝିପାରିଲେ? ଆମ ଫ୍ୟାମିଲିକୁ ଦେଖି ଆମ ପଡ଼ିଶା ଚେଞ୍ଜ ହେଇଯିବ, ଆମ ପଡ଼ିଶାକୁ ଦେଖି ଆମ ଗାଁ ଲୋକ ଚେଞ୍ଜ ହେଇଯିବେ, ଆମ ଗାଁକୁ ଦେଖି ଆମ ପଞ୍ଚାୟତ ଲୋକ ଚେଞ୍ଜ ହେଇଯିବେ, ଆମ ପଞ୍ଚାୟତକୁ ଦେଖି ଆମ ଡିଷ୍ଟ୍ରିକ୍ଟ ଲୋକ ଚେଞ୍ଜ ହେଇଯିବେ, ଆମ ଡିଷ୍ଟ୍ରିକ୍ଟକୁ ଦେଖି ଆମ ଓଡ଼ିଶା ଲୋକ ଚେଞ୍ଜ ହେଇଯିବେ।
ଦିଦି, ଆମେ
ଓଡ଼ିଶାକୁ ଦେଖି ଭାରତ ଚେଞ୍ଜ ହେଇଯିବ, କାହିଁ ହେଇପାରିବନି?
ଭାରତରେ ଅନେକ ଜାଗାରେ ଟ୍ରାନ୍ସ ମାନେ, ଇନ୍ଦୋରରେ ଯଦି ଆମେ ଦେଖିବା, ଜଣେ ଟ୍ରାନ୍ସଜେଣ୍ଡର ସେଠିକାର ମେୟର ଥିଲେ। ଆଉ ଇନ୍ଦୋରକୁ ଭାରତର ସବୁଠାରୁ ସଫା ସୁତୁରା ଜାଗା ବୋଲି କୁହାଯାଏ।
ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି, ମେୟର ଅଛନ୍ତି, ପଲିଟିକାଲ ଲାଇନରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଲାଇନରେ, ମାନେ ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ଅଛନ୍ତି ଟ୍ରାନ୍ସଜେଣ୍ଡର, ଆମର ଆଡ଼ଭୋକେଟ୍ ଅଛନ୍ତି, କର୍ଣ୍ଣାଟକରେ ଜଣେ IAS ଅଛନ୍ତି, ବହୁତ ପ୍ରକାର।
ବହୁତ ପ୍ରକାର।
ଆମର ଜଣେ ଆମର ଜଣେ ଏଇଠି ବି IAS officer ଅଛନ୍ତି ପାରାଦୀପରେ। ହଁ, ତ ବହୁତ ପ୍ରକାର ଅଛନ୍ତି, ବୁଝିପାରିଲେ?
ସଂଘର୍ଷ କିନ୍ତୁ କରି କରି ସେତିକି ବାଟ।
ସଂଘର୍ଷ, ହଁ, ସଂଘର୍ଷ ଲାଇଫ।
ଏବେ ସିନା ସେମାନେ ସ୍ଥାନ ପାଇଗଲା ପରେ ଲୋକମାନେ ମ୍ୟାଡାମ ମ୍ୟାଡାମ କହୁଛନ୍ତି, କିନ୍ତୁ ଗୋଟେ ସମୟରେ ସେଇ ଲୋକମାନେ ହିଁ କେତେ କ'ଣ କହୁଥିବେ।
କହୁଥିଲେ, ବହୁତ କିଛି କହୁଥିଲେ। ସେଇ ଯୋଉ ଦିନଟା ନା ଏବେ ଚେଞ୍ଜ ହେଇଯାଇଛି, ବୁଝିଲେ ନା? ତ ଚେଞ୍ଜ ହେଇଯାଇଛି ବୋଲି ଆମେ କୋଉଠି ନା କୋଉଠି ଗୋଟେ ସମାଜର ଆଗକୁ ଆସିପାରିଛୁ, ନହେଲେ ସେଇ ପଛୁଆ।
କିନ୍ତୁ ଟ୍ରାନ୍ସଜେଣ୍ଡର ପାଇଁ କେହି ବି କେବେ ତାଙ୍କ ସଂଘର୍ଷରେ ସାମିଲ ହୁଅନ୍ତିନି, ସଂଘର୍ଷ ନିଜେ ପାଇଁ ନିଜେ କରନ୍ତି।
ଆମ ଜୀବନଟା ନା ଆକ୍ଚୁଆଲି କଷ୍ଟ।
କି ମାରିଦେଲେ ବି କେବେ ତାଙ୍କ ପାଇଁ ଏମିତି ବହୁତ ଟ୍ରାନ୍ସଜେଣ୍ଡର ବି ମରିଯାଉଛନ୍ତି। କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କ କଥା ସାମ୍ନାକୁ ଆସୁଛି।
ହଁ, ମୋ ଆଖି ସାମ୍ନାରେ ମୁଁ ଦେଖିଛି, ମୁଁ ନେଇ ଡେଡ୍ ବଡି ପଡ଼ିଛି।
ଆପଣ ଡେଡ୍ ବଡି ପଡ଼ିଛନ୍ତି?
ମାନେ ସେ ଟ୍ରାନ୍ସଜେଣ୍ଡର।
ଏଠି ଓଡ଼ିଶାରେ?
ଓଡ଼ିଶାରେ। ତାର କିଛି ବି ଆମେ ପତା ପାଇଲୁନି, କେହି ବି ଆସିଲେନି।
କୋଉଠି ଅପା ଏଟା?
ଗୋଟେ ଇନସିଡେଣ୍ଟ ହେଇଥିଲା, ଆମକୁ ଫୋନ୍ ଆସିଥିଲା ମର୍ଣ୍ଣିଂରୁ।
ଭୁବନେଶ୍ୱରରେ? ହଁ, ଯେହେତୁ ଆପଣ ସୋସିଆଲ ଆକ୍ଟିଭିଷ୍ଟ, ଏସବୁ କାମ କରନ୍ତି।
7ଟା ବେଳକୁ ମୋତେ ଫୋନ୍ ଆସିଥିଲା। ବହୁତ ଦୁଃଖ ଘଟଣାଟା ଥିଲା, ମାନେ ମୋତେ 7ଟା ଏଇଟା ହେଇଯିବ ଲକଡାଉନ ପୂର୍ବର କଥା।
କେତେ ବର୍ଷ? ଲକଡାଉନ ପୂର୍ବରୁ।
ମୋତେ ଫୋନ୍ ଆସିଥିଲା କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଥିଲା ଏଇଟା ଟ୍ରକ୍ରେ।
ଭୁବନେଶ୍ୱରରେ?
ଭୁବନେଶ୍ୱରରୁ ଜଷ୍ଟ ଆମର ଖୋର୍ଦ୍ଧା ରୋଡ଼ରେ ଗୋଟେ ଟ୍ରାନ୍ସଜେଣ୍ଡରଟେ ଖାଇବାକୁ ଆସିଥିଲା ହୋଟେଲକୁ। ଖାଇକି କ୍ରସ୍ କରିବା ଭିତରେ ଟ୍ରକ୍ଟା ବାଡ଼େଇ ଦେଇ ଯାଇଛି।
ଜାଣି ଶୁଣିକି ହୁଏତ ବାଡ଼େଇ ଦେଇଥିବ।
ହଁ, ମେ ବି, ମୁଁ ଜାଣିନି, ଆମେ ଜାଣିନୁ। ସେ ଯୋଉ ଭଳିଆ ପଡ଼ିଥିଲା, ଆମେ ଭାବିଲୁ କି ଗୋଟେ ଜାଣିକି ବାଡ଼େଇ ଦେଇଛି। ଆମେ ଭାବିଲୁ।
କେହି ଉଠେଇଲେନି?
କେହି ଉଠେଇଲେ, ସେମିତି ପଡ଼ିଥିଲା। ସକାଳକୁ ଆମେ ଯାଇଥିଲୁ 7ଟା ବେଳକୁ। 7ଟା ବେଳକୁ ମୋତେ କଲ୍ ଆସିଥିଲା। ତାପରେ ମୁଁ ଯାଇଥିଲି, ତାକୁ ସେଇଠୁ ନେଇକି ଏମ୍ସ ଯାଇଥିଲୁ। ଆପଣ ବିଶ୍ୱାସ କରିବେନି, ଆମେ କିଛି ଜଣ, ମୁଁ ଏକା ନୁହେଁ, ଆମେ କିଛି ଜଣ ଭଲ ଭଲ ଟ୍ରାନ୍ସଜେଣ୍ଡର ମାନେ ଥିଲୁ, 7-8 ଜଣ। ଆମେ କିଛି ଖାଇନଥିଲୁ ସକାଳଠୁ, ତାକୁ ଜଗି ବସିଥିଲୁ। ମୁଁ ଡେଡ୍ ବଡ଼ିଟା ତାର ଦେଖୁଥାଏ, ମାନେ ଯେଉଁ ପୋଡ଼ିବା ପାଇଁ ନେଇଥିଲୁ ଆମେ, ମୁଁ ତାକୁ ହାତରେ ଧରିଥାଏ। ମୋ ଲାଇଫ୍
ଆପଣ ଆପଣ କାନ୍ଧରେ କାନ୍ଧ ଦେଇଥିଲେ?
ହଁ, ଆଉ କିଏ ଆସିଲେ ନା, ଆମେ ହିଁ ନେଲୁ। ପୋଲିସ ସହାୟତାରେ ଆମେ ହିଁ ଯାଇଥିଲୁ। ମୁଁ ହିଁ ଯାଇଥିଲି, ମୁଁ ନିଜେ ଥିଲି। ମୁଁ ନିଜେ କାନ୍ଧରେ ଦେଇକି, ମାନେ ତାଙ୍କୁ, ସେ ଟ୍ରାନ୍ସଜେଣ୍ଡରକୁ ମୁଁ ହାତ ଦେଇ ପଡ଼ିଛି ତାଙ୍କୁ।
ଆପଣ 8 ଜଣ କ୍ରିୟା କର୍ମ କଲୁ।
ହଁ, ଆମେ 8 ଜଣ, ପୋଲିସ କିଛି ଥିଲେ, ଆଉ କିଛି ଭଲ ଲୋକ।
ପୋଲିସ ତ ନିୟମ କାନୁନ ପାଇଁ ଥିବେ ନା।
ହଁ, ଆମେ ଟ୍ରାନ୍ସଜେଣ୍ଡର ମାନେ ଯାଇକି ତାଙ୍କୁ ପୋଡ଼ିଥିଲୁ। ମୁଁ ବିଶ୍ୱାସ କର ଦିଦି, ମୁଁ ତାଙ୍କୁ ପୋଡ଼ୁଥାଏ, ମୋ ଲାଇଫର ପ୍ରତ୍ୟେକଟି ଜିନିଷ ମୋତେ ଦେଖାଯାଉଥାଏ ମୋ ସାମ୍ନାରେ। ଏ କାହା ପାଇଁ ଏ ଜୀବନ, କାହା ପାଇଁ ଏ ସୁନ୍ଦର, କାହା ପାଇଁ ଏ ପଇସା? ଭଗବାନ କାହିଁକି ଆମକୁ ଗୋଟେ ସେମିତି କାହାକୁ ଦେଲେନି ଯେ ଯାହା ପାଇଁ ଆମେ ସବୁ କରିଥାନ୍ତୁ? ମାନେ ମୁଁ ସେଇ ଟାଇମରେ ଭାବୁଥାଏ, ଭଗବାନ କାହିଁକି ମୋତେ ଦେଲେନି କିଛି?
ସେତେବେଳେ ତ କହିବାକୁ ଗଲେ ଏବେ ଯାହାବି ଆପଣ ମାନେ ଏବେ ଆପଣଙ୍କର ଏତେ ଚର୍ଚ୍ଚା, ଏବେ ସମୟରେ ସ୍ନେହାଶ୍ରୀଙ୍କର ଗୋଟେ ପରିଚୟ, ସେ ସମୟରେ ଆପଣଙ୍କର ବି ଷ୍ଟ୍ରଗଲ୍ ଲାଇଫଟା ଚାଲିଥାଏ।
ହଁ, ଷ୍ଟ୍ରଗଲ୍ ଲାଇଫ୍। ସେଇ ଟ୍ରାନ୍ସଜେଣ୍ଡରଟାକୁ ମୁଁ ମୋ ନିଜ କଥାଟା ଭାବୁଥିଲି ନା, ମୁଁ କହିଲି ସତରେ ତାର କେହି ନାହାନ୍ତି ନା, ତା ଫୋନ୍
ଆପଣ ଖାଲି ପରସ୍ପର ହିଁ ଅଛନ୍ତି।
ହଁ, ତା ଫୋନ୍ ବି ପାଇନଥିଲୁ। ଫୋନ୍ ପାଇଥିଲେ ହୁଏତ କଣ୍ଟାକ୍ଟ କରିପାରିଥାନ୍ତୁ। ବହୁତ ଚେଷ୍ଟା କରିଛୁ ତାଙ୍କ ନମ୍ବର ପାଇବା ପାଇଁ।
କାହା ଘର ନା କ'ଣ କିଛି ଜଣା ପଡ଼ିଲା?
କିଛି ଜାଣିପାରିଲୁନି ଆମେ।
ଖାଲି କଲ୍ ଆସିଲା, ଯେହେତୁ ଗୋଟେ ଜଣେ ଟ୍ରାନ୍ସଜେଣ୍ଡର, ଆସିକି ତମେ ତମ ବିରାଦିର ଲୋକକୁ ନେଇକି ଯାଅ।
ପଡ଼ିଛନ୍ତି, ଆସନ୍ତୁ। ମୁଁ ଗଲାବେଳକୁ ପୁରା ତା ଦେହରୁ କପଡ଼ା ଖୋଲି ଯାଇଛି, ପୁରା ବ୍ଲଡ଼ ନାକ ପାଖ ପୁରା ବାହାରି ଯାଇଛି, ପୁରା ମୁଣ୍ଡକୁ ତଳକୁ ମାଡ଼ିକି ପଡ଼ିଛି। ସତ କଥା ଦିଦି, ବହୁତ କଷ୍ଟ ଲାଗେ। କାହିଁକି କହିଲେ ଏ ମଣିଷ
ମାନେ ଟ୍ରାନ୍ସଜେଣ୍ଡର ହବାଟା ତାହେଲେ ଗୋଟେ ପାପ, ମାନେ ମରିଗଲେ ବି ବଡିକୁ କେହି ଛୁଇଁବେନି।
ନାଇଁ, ଛୁଉଁନାହାନ୍ତି।
ଅନ୍ଧବିଶ୍ୱାସ।
ଆପଣ ଜାଣିଛନ୍ତି, ଲୋକମାନଙ୍କର ବହୁତ ଅନ୍ଧବିଶ୍ୱାସ ଅଛି, ଛୁଉଁନାହାନ୍ତି ଆଜ୍ଞା।
କାଳେ ଆମର କିଏ ଟ୍ରାନ୍ସଜେଣ୍ଡର ହବ, ଯେମିତି ଅଛି ନା ଗୋଟେ ଏବେ ସୋସିଆଲ ମିଡିଆ ଆଉ ବେଶୀ।
ହଁ, ମୁଁ କ୍ୟାପିଟାଲ ହସ୍ପିଟାଲ ଏଥର ସମ୍ମୁଖୀନ ହେଇଥିଲି, ମୋତେ କିଛି ଜଣ ଛୁଉଁନଥିଲେ।
କ'ଣ ଦେହ ଖରାପ ହେଇଥିଲା?
ମୋର ଟିକେ ପର୍ସନାଲି ଦେହ ଖରାପ ଥିଲା, ମୋତେ ଆଭଏଡ଼ କଲେ, ମୋତେ ତଳେ ଶୁଆଇଥିଲେ।
ହଁ, କ୍ୟାପିଟାଲ ହସ୍ପିଟାଲ ମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହଉଛି ଡକ୍ଟରକୁ ଯେତେବେଳେ କୁହାଯାଏ ଭଗବାନଙ୍କ ରୂପ।
ହଁ, କ୍ୟାପିଟାଲ ବହୁତ ଦିନର କଥା ଏଇଟା। ହଁ, ମୋତେ ବେଡ୍ ଦେଇନଥିଲେ, ମୁଁ ତଳେ ଶୋଇଥିଲି। ମୋ ହଁ, ବେଡ୍ ମିଳିନଥିଲା ମୋତେ।
ତଳେ ଶୋଇଲେ? ଏଇଟା କେବେକାର କଥା?
ଏଇଟା ହେଇଯିବ 10 ଇୟର୍ସ, 10 ବର୍ଷ କଥା।
ଆଚ୍ଛା।
ମୋର ସେତେବେଳକୁ ଯେ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଯେ ଆମ ଟ୍ରାନ୍ସ କମ୍ୟୁନିଟିର, ସେ ଟ୍ରାନ୍ସମାନଙ୍କ ଉପରେ କାମ କରନ୍ତି, ସେ ଶୁଣିକି ଆସିଥିଲେ। ତାପରେ ବହୁତ କିଛି ଗୋଟେ ଦେଖନ୍ତୁ, ସେ ଜାଗାରେ ଯଦି ଆମେ ଆମ ହକ୍ ପାଇଁ କାହାକୁ କହିବୁ, ସେଠି ଲୋକ କ'ଣ କହିବେ ଜାଣିଛନ୍ତି? ଝଗଡ଼ା କରୁଛନ୍ତି।
ହୁଁ, ଆସୁଛନ୍ତି, ଅଶାନ୍ତି କରୁଛନ୍ତି, ଝଗଡ଼ା କରୁଛନ୍ତି, କିଏ କହିବ ଭିକ ନେଇକି ଯାଅ।
ଏଠି ହକ୍ ମାଗିଲେ ଦୋଷ, ନିଜର ଭଲ କାମ କଲେ ବି ଏ ସମାଜ ଆଗରେ ଦୋଷ, ସବୁ ପ୍ରକାର ଦୋଷ। ତାହେଲେ ବଞ୍ଚିବୁ କେମିତି ଏ ସମାଜରେ? ଏ ସମାଜରେ ତ ଆମମାନଙ୍କ ପାଇଁ ଭାବିବା ନିହାତି ଆବଶ୍ୟକ। ହଁ, ଆପଣ ଏଇଟା ବି ମୋତେ କ୍ୱେଶ୍ଚିନ୍ କରିପାରନ୍ତି, ସମାଜ କାହିଁ ଆପଣଙ୍କ ବିଷୟରେ ଭାବିବ?
କାହିଁ ଭାବିବନି? ସାମାଜିକ ପ୍ରାଣୀମାନଙ୍କ ବିଷୟରେ ସମସ୍ତେ ଭାବିବା ଦରକାର।
ନାଇଁ, ହଁ, ମୋର ବି ସମାଜ ପାଇଁ କିଛି ଅବଦାନ ଅଛି।
ହୁଁ
ଆପଣ ଇନକମ୍ କରୁଛନ୍ତି ଏତେ ପଇସା,
ହୁଁ
ଆମେ ଯାହା ଇନକମ୍ କରୁଛୁ କି ଅନାଥ ଆଶ୍ରମରେ କିଛି ପଇସା ଦେଇ ଦଉଛୁ।
ହୁଁ।
ଚାଲିଲେ ଦେଖିବା କେତେଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଲୋକ ଦଉଛନ୍ତି। ଏଇଟା କହିବା କଥା ନୁହଁ, ମୁଁ ଆଜି କହୁଛି, ମୋତେ ରାଗ, ମାନେ ମୋତେ କଷ୍ଟ ହଉଛି, ଲାଇଫ ଉପରେ କଷ୍ଟ ଲାଗୁଛି।
ନିହାତି ଭାବରେ ଅପା, ଲାଇଫରେ ଆପଣ ଯେତିକି ସଂଘର୍ଷ କରିଛନ୍ତି।
ସବୁ ଜିନିଷ ଆମେ କରିବୁ, ତାପରେ ଆମକୁ ନିନ୍ଦା ଅପମାନ। ସମସ୍ତେ ତ କହିବେ, ଛାଡ଼ନ୍ତୁ ତାଙ୍କର କଥା କିଛି, ମାନେ ଲୋକ ତ ଭଲ କମେଣ୍ଟ ଖରାପ କମେଣ୍ଟ ଦେବେ। ତାପରେ ବି ଏସବୁ ଜିନିଷ ଦେଖିବାର ନାହିଁ।
ଖାଲି ଅପା, ସେଇଟା ତ ଠିକ୍, ଆପଣ ଯେଉଁ କଥା ଗୁଡ଼ା କହିଲେ ହସ୍ପିଟାଲରେ ଛୁଁନାହାନ୍ତି, ଏମିତି ବି ହେଉଛି ପୁଅ ଝିଅକୁ ତ ପ୍ରତାରଣା ଦଉଛନ୍ତି ଦଉଛନ୍ତି, ଟ୍ରାନ୍ସଜେଣ୍ଡର ମାନଙ୍କ ସହିତ ବି ବର୍ତ୍ତମାନ ଭଲ ପାଇକି ତାଙ୍କୁ ବି ଏମିତି କରିଦଉଛନ୍ତି, ସିଏ ବି ବିଚାରି ସୁଇସାଇଡ୍ କରୁଛନ୍ତି। ଏମିତି ଅନେକ କେସ୍ ରହିଛି ଯେ ଆସୁନି ସାମ୍ନାକୁ।
ନାଇଁ। ସାମ୍ନାକୁ ଆସୁନି। କିଏ ଆଣିବ ସାମ୍ନାକୁ? ଆପଣ ଆଣିବେ କି? ଆପଣ ନିଜର ଆମର ନା ସିଏ ଆମ ନିଜର? କହିଲି ପୁରା କେହି ନାହାନ୍ତି ନିଜର।
କିନ୍ତୁ ଅପା, ଏଇଟା ହଉଛି ନା? କାରଣ ଯେହେତୁ ଆମେ ମିଡିଆ ଲାଇନରେ ଅଛୁ, ଆମେ ଜାଣିଛୁ, ଆସୁଛନ୍ତି ପୁଅମାନେ, କଥା ହଉଛନ୍ତି ରାତିରେ।
ବହୁତ ହଉଛି। ମୁଁ କହିପାରିବିନି ଆଜ୍ଞା। ମୁଁ ମୋ ନିଜ ହାତରେ ପୁରୀ ସ୍ୱର୍ଗଦ୍ୱାରରେ ମୋ ନିଜ ହାତରେ ମୁଁ ପୋଡ଼ିଛି dead body।
ପ୍ରେମ ପାଇଁ।
ଏଇ ପ୍ରେମ ପାଇଁ ଗୋଟେ ଟ୍ରାନ୍ସଜେଣ୍ଡର ମରିଯାଇଥିଲା। ମୁଁ ପୋଡ଼ିଛି। କ୍ୟାପିଟାଲ ହସ୍ପିଟାଲରୁ ପୋଷ୍ଟମର୍ଟମ ରୁମ୍ ଭିତରୁ ମୁଁ ଟେକି ଟେକି ନେଇଛି। ଯାଆନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପଚାରିବେ ପୋଷ୍ଟମର୍ଟମ ଚାମ୍ବରକୁ, ଏମିତି ଗୋଟେ ଟ୍ରାନ୍ସଜେଣ୍ଡର ଏମିତି ଏମିତି ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାନ୍ସଜେଣ୍ଡରକୁ ପୋଡ଼ିଛି। ହଁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ହିଁ ମୁଖାଗିନି ଦେଇଛି ତାଙ୍କୁ। ଯୋଉ ଟ୍ରାନ୍ସଜେଣ୍ଡର ନୟାପଲ୍ଲୀ ଜଣେ ମରିଥିଲେ, ମୁଁ ହିଁ ତାଙ୍କୁ ମୁଖାଗିନି ଦେଇଛି।
ସେ ପୁଅର କିଛି ହେଲାନି?
ନା, କ'ଣ ହବ? କିଏ ବାହାରିବ ତାଙ୍କ ପାଇଁ? ମୁଁ ବାହାରିବି, ମୁଁ ବାହାରିବି ତ ମୋତେ ବି ସେଇଭଳିଆ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ମୋତେ ସେମିତି ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ମୋତେ ଏମିତି କରିଦେବେ, ଏ ସମାଜ ଏମିତି କରିଦେବ, ମୁଁ ବାଧ୍ୟ ହେବି ସୁସାଇଡ଼ କରିବା ପାଇଁ। ତ ମୁଁ ବଞ୍ଚିବି ନା ମରିବି? ତ ବଞ୍ଚିବା ପାଇଁ ଚାହିଁବି ନା। ତ ମୁଁ ବି ଚୁପ୍। ଏ ସମାଜରେ ଯେତେବେଳେ ଏତେ ଏତେ ଭଲ ଭଲ ଲୋକ ଥାଏ, ସେମାନେ ଦେଖି ଚୁପ୍। ମୁଁ ସେଠି ଛୋଟିଆ ଲୋକଟେ, ମୁଁ କାହିଁ ପାଟି ଫିଟେଇବି?
ଅପା, ଟ୍ରାନ୍ସଜେଣ୍ଡର ମାନେ ବେଗିଂ କରିବାକୁ ଯାଇକି ହଇରାଣ କରୁଛନ୍ତି ଲୋକଙ୍କୁ।
ହଁ।
ଏଇଟା ଗୋଟେ ସବୁବେଳେ ଅଭିଯୋଗ ହେଉଛି ଏବେ। କିନ୍ତୁ ସେଇ ବେଗିଂ ସମୟରେ ଯେତେବେଳେ ଲୋକମାନେ ତାଙ୍କୁ
ଶୁଣନ୍ତୁ, ଟ୍ରେନରେ ଆପଣ ଷ୍ଟେସନକୁ ଯିବେ, ମୁଁ ଭାବୁଛି ଆପଣଙ୍କ ମିଡ଼ିଆରେ ମୁଁ ବହୁତ ଭଲ ଭଲ କଥା ଗୁଡ଼ା କହୁଛି, ଏଇଟା ନିହାତି ଭାବେ ଲୋକମାନେ ଶୁଣିଲେ ଚେଞ୍ଜ ହେବ। ଆପଣ PRP ଯେଉଁ ପୋଲିସ ଷ୍ଟେସନ, ଆମର PRPର ଯେଉଁ ଷ୍ଟେସନରେ ଯେଉଁ ଅଛି, PRP ନା କ'ଣ ଗୋଟେ କୁହନ୍ତି?
ରେଲୱେ।
ରେଲୱେର ଯେଉଁ ପୋଲିସ ଷ୍ଟେସନ।
ରେଲୱେର ଯୋଉ ଷ୍ଟେସନ ଗୁଡ଼ା ଅଛି।
ଆପଣ ସେଠିକି ଯାଆନ୍ତୁ, ସେଠି ଅଧିକରୁ ଅଧିକ କମ୍ପ୍ଲେନ୍ ପାଇବେ। ଜେନେରାଲ ବଗିରେ କୌଣସି ଝିଅମାନଙ୍କୁ ଦଳା ଚକଡ଼ାରେ କିଏ ଟାଣି ଦେଇଥିବ, କିଏ ମୁଣ୍ଡ ଚୁଟି ଭିଡ଼ି ଦେଇଥିବ ଝିଅମାନଙ୍କ।
ପେନ୍ ଗେଞ୍ଜନ୍ତି।
ଝିଅମାନଙ୍କ କଥା କହୁଛି, ମାନେ ଜେନେରାଲ ବଗି କଥା। ଯେହେତୁ ଗୋଟେ ଖୋର୍ଦ୍ଧାରୁ ଗୋଟେ ଝିଅ ଆସିବ ଭୁବନେଶ୍ୱରକୁ, ସେ ପାଠ ପଢ଼ିବା ପାଇଁ ଆସୁଛି, ସିଏ ବି ଗୋଟେ ଜେନେରାଲ ଆସୁଛି, କି ଅଫିସ ଆସୁଛି, ସେ ଜେନେରାଲ ଆସୁଛି, ସେ ବି ଏମିତିରେ ଟର୍ଚର ହେଉଛି। ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ଚଢୁଛି, ଏ ଲୋକମାନେ କହୁଛନ୍ତି ହଇରାଣ କରୁଛନ୍ତି। ସେ ଝିଅ ସେଠି କିଛି କହିପାରୁନି, ସେ ଝିଅ ସେଠି ମୁଣ୍ଡ ପତିକି ସହିକିରି ପଳେଇ ଆସୁଛି। ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡର ଟ୍ରେନକୁ ଚଢୁଛି, କ'ଣ ପାଇଁ ଚଢୁଛି?
ପଇସା।
ସେଟା କ'ଣ ତା ବାପା ଗାଡ଼ି?
ନାଇଁ, ଆପଣମାନେ ବେଗିଂ ପାଇଁ
ନାଇଁ, ବେଗିଂ ନାଇଁ, ଏଟା ଠିକ ଜିନିଷ ନୁହେଁ। ସେ ଚଢୁଛି ଏଇଥିପାଇଁ, ତମ ଦୁଃଖ ନବ, ତମକୁ ଆଶୀର୍ବାଦ ଦବ।
ଆଶୀର୍ବାଦ ଦେବା ପାଇଁ ଚଢିଥାନ୍ତି।
ଦେଲେ 5 ଟଙ୍କା।
କିନ୍ତୁ ଅପା, ୟା ଭିତରେ ବହୁତ ଜଣ ଫର୍ଜି ଟ୍ରାନ୍ସଜେଣ୍ଡର ଥାଆନ୍ତି ନା?
ହଁ, ମୁଁ ବୁଝେଇ ଦଉଛି ଆପଣଙ୍କୁ। ଏଇଟା ଆମର ଗାଡ଼ି ନୁହେଁ, ଏଇଟା ଲୋକମାନଙ୍କର ଗାଡ଼ି। ଲୋକମାନେ କହୁଛନ୍ତି କି ମା, ମୁଁ ଚେନ୍ନାଇ ଯାଉଛି, ମୋ ମୁଣ୍ଡରେ ଟିକେ ହାତ ରଖିଦିଅ, ମୁଁ ଫେରିଲେ ପୁଣି ତମକୁ 200 ଦେବି। ଆଜି 50 ଟଙ୍କାଟେ ରଖିଥାଅ ମା, ଯାଉଛି ବିଦେଶ, ଫେରିଲେ 200 ଟଙ୍କା ଦେବି। ବୁଝିପାରୁଛନ୍ତି? ସେଇ ଯୋଉ ଭଲ ପାଇବା ସମ୍ପର୍କଟାକୁ ଏ ସମାଜ ଖରାପ କରିଦେଇଛି। କ'ଣ ଖରାପ କରିଛି ନା, ଗୋଟେ ଟ୍ରାନ୍ସଜେଣ୍ଡର ଯେତେବେଳେ ସେ ଗହଳିକୁ ଚଢୁଛି, ସେ ସେଇ ସମ୍ମୁଖୀନ ଫିଲ୍ କରୁଛି। କ'ଣ? ତା ଚୁଟି ଟଣା ହେଉଛି। ଯେତେବେଳେ ସେ ଝିଅ ପାଖରେ ହେଉଥିଲା, ସେ ଝିଅ ପାଟି ଫିଟେଇ ପାରୁନଥିଲା, କିନ୍ତୁ ସେ ଟ୍ରାନ୍ସଜେଣ୍ଡର ସହିତ ହେଉଛି, ସେ ପାଟି ଫିଟଉଛି।
ତୁ କାହିଁ ଏମିତି କରୁଛୁ?
ତୁ କାହିଁ ଏମିତି କରୁଛୁ? ଯେତେବେଳେ ସେ କହୁଛି ତୁ କାହିଁ ଏମିତି କରୁଛୁ, ସାଙ୍ଗେ ସାଙ୍ଗେ ସେ ପବ୍ଲିକ ତୁ କିଏ କହିକି ବାଡ଼ଉଛି।
ତୁ କାହିଁ କହିବୁ?
ସେଇଠି ଭୁଲ ହଉଛି କାହାର? ଗୋଟେ ଟ୍ରାନ୍ସଜେଣ୍ଡର।
ଟ୍ରାନ୍ସଜେଣ୍ଡରର।
ଟ୍ରାନ୍ସଜେଣ୍ଡରଟା ହଇରାଣ କରୁଛି, ଠିକ ଅଛି। ଟ୍ରାନ୍ସଜେଣ୍ଡର ଯଦି ହଇରାଣ କରୁଛି, ସେ ପୋଲିସ ଷ୍ଟେସନରେ ଯେଉଁ ସବୁ ଝିଅମାନଙ୍କୁ ହଇରାଣ କରିବା, ସେ ଯେଉଁ ଜେନେରାଲ ଭିତରେ ଟଣା ଘୋଷରା କରିବା, ଏ ଯେଉଁ କମ୍ପ୍ଲେନ୍ ଗୁଡ଼ା, ଏଗୁଡ଼ା ତାହେଲେ ସବୁ କାହା ନାଁରେ କମ୍ପ୍ଲେନ୍? କୋଉ ଟ୍ରାନ୍ସଜେଣ୍ଡର ନାଁରେ ଅଛି କମ୍ପ୍ଲେନ୍? ଦେଖିଛନ୍ତି କୋଉ ଝିଅକୁ ହଇରାଣ କରିବା ଟ୍ରେନରେ? କେବଳ ଏଇ ପୁଅମାନଙ୍କ ସହିତ ଟ୍ରାନ୍ସଜେଣ୍ଡର ବେଶୀ ପ୍ରୋବ୍ଲେମ୍ କାହିଁ? ଝିଅମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉନି? ସେମାନେ କ'ଣ ଝିଅମାନେ ମଣିଷ ନୁହଁ? କାହିଁକି ନା ସେମାନଙ୍କର ଆମ ପ୍ରତି କିଛି ଆଶା ନାହିଁ। ଏ ପୁରୁଷ ସମାଜ ଏ ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ଆଶା ରଖିକି ଆସେ, ମୋତେ କିଛି ପଇସା ମିଳିବ, ତା ପାଖରୁ ଖାଇବାକୁ ମିଳିବ, ରହିବାକୁ ମିଳିବ, ତାପରେ ମୋତେ ଚାକିରି ହେଲେ ମୁଁ ପଳେଇଯିବି। କିନ୍ତୁ ଗୋଟେ ଝିଅ ଆସେନି ସେମିତି।
ଆପଣ ଅଧା କଥା କହିଲେ, ଶାରୀରିକ ସୁଖ ବି ମିଳିବ।
ହଁ, ଏଇଟା ବି ମିଳିବ, ହଁ, obviously।
ଶାରୀରିକ ସୁଖ ବି ମିଳିବ,
ଶାରୀରିକ ସୁଖ ବି ପୁଣି ବିନା ଟେନସନରେ ମିଳିବ, ଗଲା।
ବେବି, ଆଗକୁ ପିଲା ଛୁଆର ଟେନସନ ନାହିଁ, କିଛି ନାହିଁ।
ନାହିଁ, ସେକେଣ୍ଡ କହୁଛନ୍ତି ଆପଣ ଯୋଉ କହିଲେ ଟ୍ରାନ୍ସଜେଣ୍ଡର ମାନେ ମରୁଛନ୍ତି, ବହୁତ ଟ୍ରାନ୍ସଜେଣ୍ଡର ସୁସାଇଡ୍ କରୁଛନ୍ତି। ମୁଁ କାହା ନାଁ ନେବିନି, ନାଁ ନେଲେ
ସୁଇସାଇଡ୍ କରୁଛନ୍ତି, ମର୍ଡର ବି କରିଦିଆ ହଉଛି।
ହଁ, murder ବି କରିଦିଆ ହେଇ ଟଙ୍ଗା ହେଇଯାଉଛି।
ବର୍ଷେ ଦେଢ ବର୍ଷ ତଳେ ଭୁବନେଶ୍ୱରରେ ହିଁ ଟ୍ରାନ୍ସଜେଣ୍ଡରଙ୍କର ଡେଡ୍ ବଡି ମିଳିଥିଲା ଗୋଟେ ବାଥରୁମ ଭିତରୁ।
ବାଥରୁମ୍ ଥ୍ରୁ। ଶୁଣନ୍ତୁ, କ'ଣ ହେଉଛି, ଯେତେବେଳେ ଗୋଟେ ପୁଅ ଗୋଟେ ଟ୍ରାନ୍ସଜେଣ୍ଡରକୁ ଭଲ ପାଉଛି, ହାରାସମେଣ୍ଟ କରିଦେଉଛି, ସେଇଟା ସେତେବେଳେ ହେଉଥିଲା। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କହିଦେଉଛି, ଆପଣମାନେ ଯେଉଁ ଲୋକମାନେ ଦେଖୁଛନ୍ତି, କିଏ ବି ଟ୍ରାନ୍ସଜେଣ୍ଡରଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କ ସହିତ ଚିଟିଂ କରନ୍ତୁନି। ଆଉ ହଁ, ଏବେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ନୂଆ ଆଇନ ଆସିଛି। ସେ ଆଇନରେ ବହୁତ କିଛି ଜିନିଷ ବ୍ୟବସ୍ଥା ଅଛି। ତ ଆପଣମାନେ ଫାଷ୍ଟ ସେ ଆଇନଟାକୁ ପଢ଼ନ୍ତୁ, ତାପରେ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ତା ଜୀବନ ସହିତ ଖେଳିବା ପାଇଁ ଚିନ୍ତା କରିବା ପୂର୍ବରୁ ଫାଷ୍ଟ
ପୋଲିସ ବି ତ ଦିଦି ଏମିତି ହିଁ ହାରାସ କରେ ନା ବହୁତ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ମାନଙ୍କୁ। ଅନ୍ୟମାନଙ୍କ କମ୍ପ୍ଲେନ୍ ଯେମିତି ରେଜିଷ୍ଟର୍ଡ କରାଯାଏ, ତାଙ୍କ ସହିତ ଯେମିତି ଟ୍ରିଟ୍ କରାଯାଏ, ପୋଲିସ କ'ଣ କରେ? ଆପଣ ନିଜେ ତ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଆପଣ ନିଜେ କୁହନ୍ତୁ।
ହଁ, ଶୁଣନ୍ତୁ, ହୁଏ, ବଟ୍ ମୁଁ ଗୋଟେ ସତ କଥା କହିବି। ମୁଁ ନିଛଟ ସତ କହିବା ପାଇଁ ଭଲ ଲାଗେ। ମୁଁ ଯେଉଁ ସର୍କଲରେ ବଞ୍ଚୁଛି, ଯେଉଁ ଦୁଇଟି ଥାନା ମୋର ସର୍କଲରେ ଯାଉଛି, ମୋର ଥାନା ସହିତ ବହୁତ ଭଲ। ଏଥିପାଇଁ ସେମାନେ ମୋତେ ପସନ୍ଦ କରନ୍ତି ମୋ କଥାବାର୍ତ୍ତା ପାଇଁ, ବୁଝିପାରୁଛନ୍ତି? ଆମେ ସମ୍ମାନ ଦେଲେ ସମ୍ମାନ ପାଇବା 100%। ଆପଣ ଯେଉଁ କଥାଟା କହିଲେ, ଏଇଟା ହେଉଥିଲା ଆଗରୁ, ଏବେ କିନ୍ତୁ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି।
ବହୁତ ସମୟ ଚେଞ୍ଜ
ଚେଞ୍ଜ ହେଉଛି। ଆଉ thank you ତ ଆମର CM ସାର୍ଙ୍କୁ କି ବହୁତ ବଢ଼ିଆ ଆଇନଟେ ଯେଉଁ ଆଣିଛନ୍ତି।
ବିଜେପି ସପୋର୍ଟରେ ତେବେ ଦିଦି, ବିଜେପି ସରକାର ଭଲ ଲାଗୁଛି?
ଆପଣ ତ ପୁରା ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍ ମୋତେ କରିଦେଲେଣି ପୁଣି। ନାଇଁ,
ଅନେକ ଲୋକଙ୍କୁ ଏଥିରେ କିଛି ନାହିଁ ସାର୍।
ସରକାର ପସନ୍ଦ ନ ପସନ୍ଦ
ଏବେ ଭଲ ଲାଗୁଛି ସବୁ ବ୍ୟବସ୍ଥା ଯେମିତି।
ପସନ୍ଦ ନ ପସନ୍ଦ ମୋର ନଥାଏ। ମୁଁ ପସନ୍ଦ କାହାକୁ କରେ ନ କରେ, ମୁଁ ସେ ଜିନିଷ ପସନ୍ଦ ଦଳ ହଁ, ମୋତେ ଖାଇବାର ଅଛି, ମୋତେ ସରକାରଠୁ ରାସନ ପାଇବାର ଅଛି କି ଯାହା ବି ମୋର ଆବଶ୍ୟକ ଅଛି, ମୁଁ ଯଦି ଗୋଟେ ଦେଶର ନାଗରିକ ହିସାବରେ ସବୁ ପ୍ରକାରର ସୁବିଧା ପାଇପାରୁଛି, ଦେନ୍ ସେ ଲୋକ ଠିକ୍ ଲୋକ, ବୁଝିପାରୁଛନ୍ତି?
ବ୍ୟବସ୍ଥା ଭଲ ଲାଗୁଛି।
ଯିଏ କାମ କରିବ ସେ ମୋ ପାଇଁ ବହୁତ ପସନ୍ଦ। କାମ କରିବା ଦରକାର। ତ ମୋତେ ମୋହନ ସାର୍ଙ୍କର ଏଇଟା ବହୁତ ଭଲ ଲାଗିଥିଲା କି କୌଣସି ଥାନାକୁ ଯଦି କମ୍ପ୍ଲେନ୍ ନେଇକି ଯିବେ, ଆପଣ ଯେଉଁ ରିଲେଟେଡ଼ ମୋତେ କ୍ୱେଶ୍ଚିନ୍ କରୁଥିଲେ, ସେ ରିଲେଟେଡ଼ ଆନ୍ସର୍ଟା ଏଇଟା। ଯଦି ଆପଣ ଥାନାକୁ କମ୍ପ୍ଲେନ୍ ନେଇକି ଯାଉଛନ୍ତି, ଆପଣଙ୍କୁ ସସମ୍ମାନ ସହିତ ବସାଯିବ ଏବଂ ଆପଣଙ୍କର ସସମ୍ମାନ ସହିତ କମ୍ପ୍ଲେନ୍ ଲେଖାଯିବ। ଏଇଟା ନିହାତି ହେବା ଦରକାର। କାହିଁକି ଦେଖନ୍ତୁ, ସବୁ ଅଫିସର ଖରାପ ବୋଲି ଆମେ କହିବାନି କି ସମସ୍ତେ ଭଲ ବୋଲି କହିବାନି। ଅଛନ୍ତି ସବୁ କ୍ଷେତ୍ରରେ, ପୁରୁଷ ଜାତିରେ, ନାରୀ ଜାତିରେ।
ପଞ୍ଚ ଆଙ୍ଗୁଳି ସମାନ
ସମାନ ନୁହେଁ, ଖରାପ ଭଲ ଅଛନ୍ତି। ଫିର୍ ବି କୋଉଠି ନା କୋଉଠି ଗୋଟେ ମାନବିକତା ଅଛି ଆମ ଓଡ଼ିଶା ପୋଲିସର। କୋଉଠି ନା କୋଉଠି ଆମକୁ ବି କିଛି ସପୋର୍ଟ ମିଳିଛି, ମିଳୁନଥିଲା ଆଗରୁ।
ଏବେ କିନ୍ତୁ ପରିବର୍ତ୍ତନ ହେଇଛି।
ମିଳୁଛି, ହଁ। ମିଳୁଛି।
ଆଚ୍ଛା ଅପା, ଆପଣମାନଙ୍କ ଭିତରେ ବହୁତ ଜଣ ରହିଛନ୍ତି ଯୋଉମାନେ କି ରିଅଲ ଟ୍ରାନ୍ସଜେଣ୍ଡର ନୁହଁ, ଜଣା ପଡ଼ିଯାଏ ଟ୍ରାଫିକ ପୋଷ୍ଟରେ। କାହିଁକି ନା ମୁଁ ବହୁତ ଜିନିଷ ନୋଟିସ୍ କରିଛି, ଯେତେବେଳେ ସେମାନେ ଯିବେ ମାଗିବା ପାଇଁ, ସେମାନେ ପୁରା ତାଙ୍କର ଏକଦମ ସେ ଚାଲି ପରିବର୍ତ୍ତନ ହେଇଯିବ, ଲାଗିବ ଯେମିତି ଗୋଟେ ପୁଅଟେ ଗୋଟେ ନକଲି ଚୁଟି ଲଗେଇକି ଆସୁଛି। ମାନେ ଥାଏ ନା, ଜଣ ଜଣଙ୍କୁ ପୁରା ଜଣା ପଡ଼ିଯାଏ, ନାଇଁ ଏମାନେ ଟ୍ରାନ୍ସଜେଣ୍ଡର। ଆଉ ଜଣେ ଜଣେ ବହୁତ ନକଲି ବି ରହିଛନ୍ତି ଆପଣମାନଙ୍କ ଭିତରେ।
ଶୁଣନ୍ତୁ, ନକଲି ଆଉ ଅସଲି କଥା ମୁଁ ଜଜମେଣ୍ଟ କରିବା ପାଇଁ କେହି ବି ନୁହଁ।
ତ ଆପଣ ଜାଣିଛନ୍ତି ନା, ଆପଣଙ୍କର ଅଛି ସେମିତି କିଛି ଜଣ ଅଛନ୍ତି ପୁଅମାନେ ନିଜ ବ୍ୟବସାୟ ପାଇଁ।
ନାଇଁ, ସେମିତି ଦେଖନ୍ତୁ, ମୁଁ ସେ କମ୍ୟୁନିଟିରେ ଯେହେତୁ ମୁଁ ସେ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଆପଣ ସେଥିପାଇଁ ମୋତେ ଏ କ୍ୱେଶ୍ଚିନ୍ଟା ପଚାରୁଛନ୍ତି। ଏଇଗୁଡ଼ା ଯେଉଁ ହୁଏ ଲୁଚା ଛପାରେ କିଏ କରନ୍ତି ତାକୁ।
ପୁଅମାନେ ବର୍ତ୍ତମାନ ହେଇଯାଉଛନ୍ତି।
ପୁଅମାନେ ଯେଉଁ ଲୁଚା ଛପାରେ କରନ୍ତି, ଧରା ପଡ଼ିଯାଆନ୍ତି।
ଆପଣମାନଙ୍କର ଧରନ୍ତି ଆପଣ?
ହଁ, ଆମ କମ୍ୟୁନିଟି ପିଲା ଧରିଦେବେ। ଆମର ଗୋଟେ ରେଜିଷ୍ଟ୍ରେସନ ଥାଏ। ଆମର 30 ମାନେ 20ଟା ପିଲା, 20ଟା ପିଲାଙ୍କର ରେଜିଷ୍ଟ୍ରେସନ ଥାଏ। 20ଟା ବଦଳରେ ଆଉ 21 ଜଣ ପିଲା ହେଲେ ଜାଣିପାରିବୁନି ଆମେ କି ଆମ ଏରିଆରେ କି ଟ୍ରାଫିକରେ ଯାଇକି ବସିକି ମାଗୁଛି। ଧର ଏଇ ଟ୍ରାଫିକରେ ଚାରିଜଣ ପିଲା ମାଗୁଛନ୍ତି, ଆଉ ଗୋଟେ ଏକ୍ସଟ୍ରା ପିଲା ଆସିବ, ତାଙ୍କ ଭିତରେ ସେମାନେ କଥା ହେବେ ନା, ତୁ କାହା ପିଲା, କ'ଣ ପିଲା, ସେଠୁ ସେ ତା ଆଗରୁ ଫୋନ୍ କରିବ, ପଚାରିବ। ସେମିତି ହେଇପାରିବନି, ଧରା ବି ପଡୁଛନ୍ତି। ଆପଣ ଯୋଉଟା କହିଲେ ଠିକ କଥା, କିଛି ପୁରୁଷମାନେ ଅଛନ୍ତି ଯେଉଁମାନେ ବେକାରିଆ ପୁରୁଷ, ଅଳସୁଆ ତାଙ୍କୁ କୁହାଯାଏ, ଅଳସୁଆ, କାମ କାର୍ଯ୍ୟ କିଛି ଜାଣିନଥାଏ।
ଭୁବନେଶ୍ୱର ଷ୍ଟେସନରେ ବି ଏମିତି ବହୁତ ଦୃଶ୍ୟ ରହିଛି, ଯୋଉଟାକି ଆସୁଛନ୍ତି, ବ୍ୟାଗରେ ପ୍ୟାକ୍ କରିକି ନେଇକି ଆସୁଛନ୍ତି, ଶାଢ଼ୀ ଗୋଡ଼େଇ ପକଉଛନ୍ତି, ୱିଗ୍ ଲଗେଇ ପକଉଛନ୍ତି, ଚାଲିଲେ।
ତ ସେଇମାନଙ୍କୁ ମୁଁ କହିବି, ଦେଖନ୍ତୁ,
ଯୋଉଟା ପାଇଁ କି ଆପଣମାନେ ହଇରାଣ ହଉଛନ୍ତି।
ନାଇଁ, ମୁଁ ସେଇମାନଙ୍କୁ ଏଇ କଥା କହିବି କି ପ୍ଲିଜ୍ ଏମିତି କରନ୍ତୁନି, କାହିଁକି ନା ଆପଣମାନଙ୍କ ପାଇଁ ରିଏଲ୍ ଟ୍ରାନ୍ସଜେଣ୍ଡର ମାନେ ବହୁତ ହଇରାଣ ହେଉଛନ୍ତି, ବହୁତ କିଛି ପ୍ରକାର ସମ୍ମୁଖୀନ ହେଉଛନ୍ତି।
ଲୋକମାନଙ୍କ ଭରସା ଭାଙ୍ଗୁଛି।
ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଟ୍ରାନ୍ସଜେଣ୍ଡର ଲୁକ୍ ଚେଞ୍ଜ ହେଇଗଲାଣି। ସତ କହିବ ଆପଣ 10 ଇୟର୍ସ
ଉଦାହରଣ ଆପଣ।
10 ଇୟର୍ସ ବେଳେ ଯେମିତି ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଖୁଥିଲେ, ଆଜି ସେମିତି ଅଛି କି? କାହିଁକି ନା ଆଜିକାଲି ଫ୍ୟାସନ୍ ହେଲାଣି, ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି। ଏ ଯେଉଁ ନକଲି ଟ୍ରାନ୍ସଜେଣ୍ଡର ମାନେ ଯେଉଁ ୱିକ୍ ଫିକ୍ ଲଗେଇକି ଆସୁଛନ୍ତି, ତାଙ୍କୁ ଲୋକ ଦେଖିଲା ପରେ ଗୋଟେ ମାଇଣ୍ଡରେ ଗୋଟେ ଅଲଗା ଜିନିଷ ଷ୍ଟ୍ରାଇକ୍ ହେଇଯାଉଛି, ଏମିତି ସେମିତି ଚୁଟି ଲଗେଇଛନ୍ତି, ଇଏ ଲଗେଇଛନ୍ତି, ସିଏ ଲଗେଇଛନ୍ତି। ତ ମୋ କହିବା କଥା, ଆପଣମାନେ ଯଦି ଏଇଟାକୁ ଭାବୁଛନ୍ତି ଗୋଟେ ଇନକମ୍, Easy income ଭାବୁଛନ୍ତି, ତ ପ୍ଲିଜ୍ ଦୟାକରି ଆପଣମାନେ ଏଇ ଲାଇନ୍ରୁ ସାଇଡ଼୍ ହେଇଯାଆନ୍ତୁ।
ଗୋଟେ easy income।
ତ ମୁଁ ତ ଜାଣିନି, ମ୍ୟାମ୍ କହିବା କଥା କି ଯେମିତି ଷ୍ଟେସନ ପାଖରେ ଚାଲିଛି, ନିହାତି ଭାବରେ ପ୍ରୁଫ୍ ତ ଅଛି। ଆମେ ଦେଖୁଥିଲେ ଯେମିତି ଗୋଟେ ଭିଡ଼ିଓଟେ, ପୂର୍ବ ଭିଡ଼ିଓରେ ଆମେ ଗୋଟେ ଦେଖିଥିଲେ ଯେମିତି ମାନେ ଚେଞ୍ଜ ଚେଞ୍ଜ କରିକି ଯାଉଛନ୍ତି।
କରିକି ଯାଉଛନ୍ତି।
ଯାଉଛନ୍ତି। ତ ଆପଣମାନେ ଦୟାକରି ଏମିତି କରନ୍ତୁନି, କାହିଁକି ନା ଆପଣମାନେ ଛୋଟ ଭୁଲ ପାଇଁ ଗୋଟେ ନିରୀହ ଟ୍ରାନ୍ସଜେଣ୍ଡର ବଦନାମ ହେଉଛି। ତ ଦୟାକରି ଏମିତି କରନ୍ତୁନି।
ଅପା, ସମସ୍ତଙ୍କର ଟ୍ରାନ୍ସଜେଣ୍ଡର ମାନଙ୍କର, ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଟ୍ରାନ୍ସ ଓମେନ୍ କୁହନ୍ତୁ କି ଟ୍ରାନ୍ସ ମେନ୍ କୁହନ୍ତୁ, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି। ବହୁତ କମ୍ କୋଉଠି 2-3% ଯଦି କିଏ ଥିବେ ଯାହା ଫ୍ୟାମିଲି ସପୋର୍ଟ କରିଥିବେ କି କ'ଣ, ସେଟା ଅଲଗା କଥା। ନହେଲେ ଆମେ ଯଦି କହିବା, 98% ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି।
କରୁଛନ୍ତି।
ଘରୁ ବାହାରିକି ଆସିକି ଏଠି ସର୍ଭାଇଭ୍ କରିବାଟା, ଘରୁ ବାହାରିକି ଆସିଲେ ଯେତେବେଳେ, ସେତେବେଳେ ନିହାତି ଭାବରେ ସେସବୁ ଚାଲିଥିବ ଘରେ, ମା ଚାହୁଁନଥିବେ, ବାପା ଚାହୁଁଥିବେ ତୁ ଘରୁ ବାହାରି ଯା।
ବହୁତ ପ୍ରକାର ଡିଷ୍ଟର୍ବାନ୍ସ। ଦେଖନ୍ତୁ, ମୋ ଫ୍ୟାମିଲିର କଥା କିଛି ବି କହିବା ପାଇଁ ଚାହିଁବିନି, କାହିଁକିନା ଆଜିକା ଡେଟ୍ରେ ମୋ ଫ୍ୟାମିଲି ମୋର ବହୁତ ଭଲ ସପୋର୍ଟର। ଆଉ ମୋ ସହିତ କିଛି ନା କିଛି ହେଇଥିଲା, ମାନେ ଆପଣ ଯେଉଁ ଟାଇପ୍ର କହିଲେ ତାଠୁ ଅଧିକ କିଛି ହେଇଥିଲା, ତାଠୁ ଅଧିକ କିଛି ହେଇଥିଲା।
କରିବା ଲୋକ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ?
ହଁ, ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି।
ବାପା ମାଙ୍କୁ ତ ଛାଡ଼ି, ବାପା ମା ନହେଲେ ବି ନାଇଁ କି ଫ୍ୟାମିଲିର ହିଁ ଲୋକ।
ଫ୍ୟାମିଲି ଭିତରେ ବହୁତ କିଛି ଜିନିଷ ହେଇଥିଲା।
ବହୁତ ବିଶୃଙ୍ଖଳା ହେଇଥିଲା। ଆଚ୍ଛା।
ମୋ ନିଜ ଲୋକମାନେ ମୋତେ ବହୁତ ହଇରାଣ କରିଛନ୍ତି।
ଆସିଲେ ଯେତେବେଳେ ଜାଣିଛନ୍ତି ପୁରା କମ୍ପ୍ଲିଟଲି।
ଆମର ପରିସ୍ଥିତିରେ ବହୁତ ଫାଇଦା ଉଠେଇଛନ୍ତି। ମୋ ନିଜ ଲୋକମାନେ ସାଥ ଛାଡ଼ି ଦେଇଛନ୍ତି ସେଇ ଟାଇମରେ। ମୋ ନିଜ ଲୋକମାନେ ବେଶୀ ହାରାସମେଣ୍ଟ ମୋତେ କରିଛନ୍ତି, ମାନେ ମୋ ଫ୍ୟାମିଲିର ନୁହେଁ, ମୋ ଫ୍ୟାମିଲି ରିଲେଟେଡ୍ ଯେଉଁ ଲୋକ ସବୁ ଅଛନ୍ତି କି ଗାଁ ଲୋକ, ମାନେ ନୁହେଁ ଯେ ପର୍ଟିକୁଲାର ମୋ ଘର ଲୋକ ନାହିଁ, କୁଟୁମ୍ବ, ଘର, ଗାଁ, ବନ୍ଧୁବାନ୍ଧବ, ମତେ ବହୁତ ହଇରାଣ କରିଛନ୍ତି।
କୁଟୁମ୍ବ, ବନ୍ଧୁ ବାନ୍ଧବ, ମୈତ୍ରୀ, ସେମାନେ।
ଆଉ ମୋର ସବୁଠୁ ବଡ଼ ସପୋର୍ଟର ମୋ ଆଈ।
ଆଈ।
ହଁ, ନାହାନ୍ତି।
ସେଟା ଗୋଟେ ବହୁତ ବଡ କଥା, ପୁରୁଣା କାଳିଆ ଲୋକ ଏ ଜିନିଷକୁ ବୁଝିବା।
ନାହାନ୍ତି, ହଁ, ନାହାନ୍ତି। ଆଉ ମୁଁ ମତେ ପୁରା ମାନେ ଜୀବନଠୁ ବେଶୀ ଭଲ ପାଏ।
ତ ଆଈ ଯେତେବେଳେ ଗଲେ, ସେତେବେଳେ ପୁରା ଆପଣ ଭାବିଥିବେ ସବୁ ସରିଗଲା।
ହଁ, ମୋ ଆଈ ମୋର ସପୋର୍ଟ, ଯେହେତୁ ସେ ମୂର୍ଖ ଲୋକ, ସେ କିଛି ବୁଝିପାରେନି, ବୁଝିପାରୁଛନ୍ତି? ସେ ମୋତେ କୁହେ, ଆମ ଘରେ ତ ଡିଷ୍ଟାନ୍ସ ବହୁତ ଚାଲିଥାଏ, ମୁଁ ଘରକୁ ଯାଉନଥିଲି 8-9 ବର୍ଷ ଖଣ୍ଡେ।
ଏ ଭୁବନେଶ୍ୱର ରହୁଥିଲେ?
ହଁ, ଡିଷ୍ଟାନ୍ସ ଚାଲିଥାଏ। ମୁଁ 3 ବର୍ଷ ପରେ ପୁରା ବିରକ୍ତ ହେଇଗଲି। ଏକା ଏକା 3 ବର୍ଷ କେତେ ବର୍ଷ ରହିବ? ଫ୍ୟାମିଲି ନାହିଁ, କେହି ନାହାନ୍ତି ନିଜ ଲୋକ, କଷ୍ଟ ହବନି? ବହୁତ କଷ୍ଟ ପରେ ମୁଁ ଆଈଙ୍କ ପାଖକୁ ଯାଇଥିଲି, ଆଈଙ୍କୁ ଦେଖା କରିଥିଲି। ମୋ ଆଈ, ସମସ୍ତେ ମୋତେ ଜଜମେଣ୍ଟ କରୁଥିଲେ, ମୋ ଆଈ ମୋତେ ଜଜମେଣ୍ଟ କରିନଥିଲେ। ମୁଁ ଯାଉ ଯାଉ ମୋତେ ଖାଇବାକୁ ଦଉଥିଲେ, ଖାଇ ପକା, ଗୋଡ଼ ହାତ ଧୋଇ ପକା, ବସେ।
ସେ ଜାଣିପାରୁଥିଲେ ତ ସବୁ ଯେ ହଁ ଫରକ
ନାଇଁ, ତାକୁ ତାକୁ ସେ ଜଜମେଣ୍ଟରେ କିଛି ଫରକ ପଡୁନଥିଲା। ସେ ମୋ ମନଟାକୁ ଭଲ ପାଉଥିଲା, ମୋ ଛୁଆଟା କେମିତି ବଞ୍ଚିକି ରହୁ।
ମାନେ ଏମିତି ଥିଲା ଯେ ଆପଣ ମରିଗଲେ ବି କାହାକୁ କିଛି ଫରକ ପଡିବାର ନାହିଁ ସେ ସେତେବେଳେ।
ହଁ, ଆଉ ସେ ଟାଇମରେ ସେ ସବୁ ଜାଣିଥାଏ ମୋ ଫ୍ୟାମିଲି ସହିତ, ମତେ ଖାଲି କୁହେ
ଏବେ ଉଠାଇବି ନାହିଁ।
ଆଈ କେବେ ସେ କଥା ଉଠେଇବା ବି
ନାଇଁ। ମୋତେ ସବୁବେଳେ ଖାଲି ଗୋଟେ କଥା କହିବ, ମୁଁ ମରିଗଲେ ତୁ କେମିତି ବଞ୍ଚିବୁ? ତୋତେ କିଏ ପଚାରିବ? ତୁ ଆସିବୁ, ଖାଇବାକୁ କିଏ ଦବ ତୋତେ? ଘରକୁ ଯାଇପାରିବୁନି, ତୋତେ ଘରେ ପୁରେଇବେନି, ତୋତେ ଖାଇବାକୁ କିଏ ଦବ? ମୁଁ ଯଦି ମରିଯିବି। ମୋ ଜେଜେବାପା ମାନେ ମୋ ଅଜାକୁ ଛୋଟବେଳେ ଯୋଉ ଗୁଲଗୁଲା ଜାଣିଛନ୍ତି ନା, ଖାଆନ୍ତି କାକରା ଗୁଲଗୁଲା, ମୁଁ ସେଇଟା ବେଶୀ ଖାଏ ଛୋଟବେଳେ। ମୋ ଜେଜେ, ମୁଁ 8 ବର୍ଷ ମୋ ଆଈଙ୍କ ପାଖରେ ଥିଲି ଯାଇକିରି ମାମୁଁ ଘରେ। ମୋ ଆଈ କୁହନ୍ତି ମୋ ଅଜାକୁ ସବୁବେଳେ କି ଯଦି ମୁଁ ମରିଯିବି, ତାକୁ ଗୋଟେ ଗୁଲଗୁଲା ଆଣି ଦେଇଦେବ, ସେ ଖାଇକିରି ପଳେଇବ।
ପାଣି ଆଣୁଛୁ ଆପଣ? ପାଣି ଟିକେ।
ହଁ, ଆଉ ତାକୁ ଏମିତି କରି ଦେଇଦେଲେ ସେ ଖାଇକି ପଳେଇବ। ଆଉ ସେଇ ବର୍ଷେ 2 ବର୍ଷ ପରେ ମୋ ଆଈ ଚାଲିଗଲେ ପୁଣି। ଆଉ ମୁଁ ଏତେ ହତଭାଗ୍ୟ ଯେ
ଯାଇଥିଲେ ଆଈ ଗଲାବେଳେ ଘରକୁ ଯାଇଥିଲେ ତ?
ସେଇ ମୋମେଣ୍ଟରେ ପହଞ୍ଚି ପାରିନଥିଲି ଯିବା ଟାଇମରେ।
ନଥିଲେ ଓଡ଼ିଶାରେ?
ଥିଲି, ମାନେ ମରିଯିବା ଟାଇମରେ ଯାଇପାରିଲିନି।
ତା ପରେ ଗଲେ ଆଉ।
ହଁ, ପରେ ଗଲି। ଆଉ ମୋର ମାଇଁ, ମୋ ମାଇଁ ଯୋଉ ଆସିଛନ୍ତି, ସେ ପୁରା ମୋ ଆଈ ଟାଇପର।
ଯାହା ହଉ, ଆଈ ଗଲେ ମାଇଁଙ୍କ ସାହାରା ପାଇଲେ।
ମାଇଁ ଆସିଥିଲେ। ମୋ ଆଈ ମରିବା ପାଇଁ କେତେ ବର୍ଷ, ବର୍ଷେ ଦେଢ଼ ବର୍ଷ, ଦେଢ଼ ବର୍ଷ 2 ବର୍ଷ ଖଣ୍ଡେ ଥିଲା, ମାମୁଙ୍କର ବାହାଘର ହେଇଥିଲା। ମୋ ମାଇଁ ବି ବହୁତ ସପୋର୍ଟର, ବହୁତ ବଢ଼ିଆ। ଆଉ ମୋ ମାଇଁ, ମୁଁ, ମୋ ଜେଜେବାପା ଯୋଉ ଅଜା, ମୁଁ ଏବେ ବି ଫୋନ୍ କରିବି ଆପଣଙ୍କ ସାମ୍ନାରେ, ମୋ ମାଇଁ କେମିତି କଥା ହେବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଧନ ଲୋ, ବାବା ଲୋ, ଏମିତି ଟାଇପ୍ର କଥା ହେବେ, ଏତେ ପ୍ୟାରା। ଏବେ ମୁଁ ଯଦି ଯିବି ମୋ ଘରକୁ, ମୋ ଜେଜେବାପା ଆଜି ବି ମୋତେ ଆଣିକି ଗୁଲଗୁଲା ଦେବେ।
ଅଜା ଏବେ ବି ଅଛନ୍ତି?
ଆଜି ଏବେ ବି ଆପଣ ମୋ ସହିତ ଚାଲନ୍ତୁ, ଯଦି ଆମକୁ ଟିଫିନରେ ଏଇଟା ନ ଦେବେ, ଆପଣ ମୋତେ କହିବେ।
ଯେମିତି ହଉ ଯେତେବେଳେ ପହଞ୍ଚିଲେ
ମୁଁ ଥିବି ମାନେ ଟିଫିନରେ ଏଇଟା ଆସିବ, ଏଇଟା ଆସିବ, ତା ସହିତ ସିଙ୍ଗଡ଼ା ବରା ଆସିବ, ଏଇଟା ସ୍ପେଶାଲ ଆସିବ।
ଘରକୁ ଏବେ ଯା, ମାନେ ଆପଣଙ୍କ ଘରକୁ, ମାନେ ଡାଡିଙ୍କ ଘରକୁ ଯାଉନାହାନ୍ତି, କିନ୍ତୁ ଅଜାଇଙ୍କ ଘରକୁ ଆକ୍ସେସେବଲ।
ହଁ, ଅଜା ଆଈଙ୍କ ଘରକୁ ଟିକେ ଅଧିକ ଯାଏ ଆଉ ମାନେ
ମାଙ୍କ ଘର ଲୋକ ବେଶୀ ଭଲ ପାଆନ୍ତି ଆଉ।
ହଁ, ମାଙ୍କୁ ମାନେ କ'ଣ ଯେମିତିକି ଛୋଟବେଳୁ ମୁଁ ଆଈଙ୍କୁ ଦେଖିଛି, ବୁଝିପାରିଲେ? ଆମ ଘରେ ଟିକେ ପୁଅ ମାନେ ଏତେ ଭଲସେ, ମାନେ ଛୋଟ ହେଇଥିଲି ତ କାଳେ ମୋତେ କ'ଣ ପ୍ରୋବ୍ଲେମ୍ ହବ, ଛୋଟବେଳେ କ'ଣ ଦେହ ଫେହ ଖରାପ ଟିକେ ହଉଥିଲା ଛୋଟବେଳେ, ମୋ ମା ମୋ ଆଈଙ୍କୁ ଦେଇ ଦେଇଥିଲେ। ମୁଁ ମାଆଙ୍କୁ ଦେଇ ମାଆଙ୍କୁ ମୋ ଜନ୍ମ
ମାଙ୍କ ଠାରୁ ବେଶୀ ଆପଣ କ୍ଲୋଜ ଆଈଙ୍କ, ମାନେ ମାଙ୍କ ଜାଗାରେ ଆପଣ ଆଈଙ୍କୁ ଜାଣିଛନ୍ତି।
ଜନ୍ମ ହବାରେ ଦେଢ଼ ବର୍ଷ ପରେ ମୁଁ ଆଈଙ୍କ ପାଖରେ।
ଦିଦି, ଯେତେବେଳେ ଭୁବନେଶ୍ୱର ଆସିଲେ, ଆପଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ମାଇଣ୍ଡ ସେଟ୍ କଲେ ଯେ ଏବେ ମୁଁ ମୋର ଯାହା କରିବି ଭୁବନେଶ୍ୱରରେ କରିବି?
ନାଇଁ, ଭୁବନେଶ୍ୱରରେ ଥିଲି।
କେନ୍ଦ୍ରାପଡ଼ାରୁ ଆସିକି ରହିଥିଲେ।
ଭୁବନେଶ୍ୱର ଆସିଥିଲି, ପାଠ ପଢୁଥିଲି। ଯେତେବେଳେ ମୋ ଘରର ସିଚୁଏସନ୍ ବହୁତ ଖରାପ ହେଲା, ମୋତେ ଫାଇନାଲ ଡେଟ୍ ଥିଲା କି ମୋତେ 2 ଦିନ ପରେ ରିଟର୍ନ କରିବାର ଅଛି ଗାଁକୁ। ମୁଁ ସେତେବେଳେ ମାଇଣ୍ଡ ସେଟ୍ କଲି, ମାଷ୍ଟର କ୍ୟାଣ୍ଟିନରେ ବସିକି ଷ୍ଟେସନରେ, ମୋ ପାଖରେ ଏ ଦିନ ତା ପୂର୍ବରୁ 4 ଦିନ ପୂର୍ବରୁ, ମାନେ କ'ଣ କହିବି, ଲାଜ ମାଡ଼ିବା କଥା ଏଇଟା କହିବା କଥା ନୁହଁ, ଫ୍ୟାମିଲିର ପ୍ରୋବ୍ଲେମ୍ ଟିକେ ଥିଲା ତ ପଇସା ପତ୍ର ଟିକେ ନଥିଲା ପାଖରେ, ଘର ରେଣ୍ଟ ଦେଇପାରୁନଥିଲି, ତ ଛାଡ଼ି ଦେଇଥିଲି ଘର।
ଘର ଛାଡ଼ିକି କୋଉଠି ରହିଲେ?
ଗୋଟେ 2 ଦିନ ଥିଲା ମୋତେ ବ୍ୟାକ୍ କରିବାର ଥିଲା ଗାଁକୁ। ମୁଁ ଯୋଉଦିନ ଘର ଛାଡ଼ିଲି, ମୋତେ ସେଇଦିନ ଯିବାର ଥିଲା ଗାଁକୁ। ମା ବି ଜାଣିଥିଲେ, ବଟ୍ ମୁଁ ଯାଇନଥିଲି।
କୋଉଠି ରହିଲେ?
ଷ୍ଟେସନ, ଭୁବନେଶ୍ୱର ଷ୍ଟେସନରେ ରହିଲି। ମୁଁ ବହୁତ କିଛି ଜିନିଷ ଜାଣିଦେଲିଣି, ଷ୍ଟ୍ରଗଲ୍ କରିବା, କଷ୍ଟ କରିବା, ମାନେ ଜାଣିଲିଣି ଦୁନିଆଟା କ'ଣ, ଟିକେ ଟିକେ ଜାଣିଲିଣି। ତ ମୋତେ କହିଲି ଫେରିବାର ନାହିଁ, ଘର ସିଚୁଏସନ୍ ଏତେ ଖରାପ, ମୁଁ ଯାଇ କ'ଣ କରିବି ଘରେ, ବରଂ ଏଇଠି ରହିବାର ଅଛି। ତାପରେ ସେଇଠୁ
କିଏ ଆପଣଙ୍କର ଗୁରୁ, କିଏ ଆପଣଙ୍କୁ କିଏ କଳେଇଲେ, କିଏ କାହା ପାଖରେ ଶରଣ ପଶିଲେ?
ମୋତେ ଫାର୍ଷ୍ଟ ରାଜେଶ, ମାନେ ରାଜେଶ୍ୱରୀ ଜଣେ ଟ୍ରାନ୍ସଙ୍କ ସହିତ ମୋର ଦେଖା ହେଇଥିଲା। ବହୁତ ବଢ଼ିଆ ଲୋକ ସେ। ହଁ, ମୋର ଲାଇଫରେ ଯାହା ସହିତ ଦେଖା ହେଇଛି ଭଲ ଲୋକଙ୍କ ସହିତ ଦେଖା ହେଇଛି, ବଟ୍ କିଛି ଜଣ ଅଛନ୍ତି ମୋତେ ହଇରାଣ କରିଦେଇଛନ୍ତି ଲାଇଫରେ।
ମାଫ କରିଦେଇଛନ୍ତି ଆପଣ ସେମାନଙ୍କୁ? ମାଫ କରିକି ପୁଣି ମିଶୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି? ସେମାନେ ହଇରାଣ କରିବା ପରେ ପଛଘୁଞ୍ଚା ଆପଣ ଦେଇକି ଛାତ ଛାଡ଼ି ଦେଇଛନ୍ତି?
ଏବେ ତା ଭଉଣୀ ବାହାଘରକୁ ଗୋଟେ ରିଙ୍ଗ ଦେଲି, ଆଉ ପୁଣି କ'ଣ କହିବି? ଏତେ ରାଗିଥିଲି। ତାପରେ ପୁଣି ତା ଭଉଣୀ ମ୍ୟାରେଜ ବେଳକୁ ମୋତେ ଇନଭାଇଟ୍ କରିଥିଲେ, ରିକ୍ୱେଷ୍ଟ ନାହିଁ, ଇନଭାଇଟ୍ କରିଥିଲେ ବହୁତ ତା ଫ୍ୟାମିଲି ସହ।
ଆଚ୍ଛା ଦିଦି, ଆପଣ ଗୁରୁ ରାଜେଶ୍ୱରୀ କିଏ?
ରାଜେଶ୍ୱରୀ ମା ମୋତେ ନେଇଥିଲେ।
ରାଜେଶ୍ୱରୀ ମା।
ମୋର ଗୁରୁ ହେଉଛନ୍ତି, ମୋର ମା ହେଉଛନ୍ତି ଶିଲା ମା, ଆଉ ମୋର ଗୁରୁ ମାନେ ମୋର ସବୁ କିଛି ସେ। ମୁଁ ତାଙ୍କ କମ୍ୟୁନିଟିରେ ବିଲଙ୍ଗ କରୁଥିଲି। ଏବେ ତ ଆଉ ମାନେ କମ୍ୟୁନିଟିରେ ଅଛି, ବଟ୍
କିନ୍ତୁ ତାଙ୍କ ସହିତ ଏତେ
ହଁ, ମାନେ ଦେଖନ୍ତୁ, ମୁଁ ତାଙ୍କ ପାଖକୁ ଯାଏ, ବସେ, ଉଠେ, ଭଲ ମତେ ଫଙ୍କସନ୍, ତାଙ୍କର କୌଣସି ଫଙ୍କସନ୍ ପାର୍ଟି ହେଲା କି କୌଣସି ପୂଜା ପର୍ବ ହେଲା, ମୁଁ ଯାଏ ସେ ଜାଗାକୁ। ବଟ୍ ମୁଁ ତାଙ୍କର କୌଣସି ତାଙ୍କ ପ୍ରଫେସନ୍ ଭିତରେ କି ତାଙ୍କ ଇଏ ଭିତରେ ଇଣ୍ଟିମେଟ୍।
ସେଇଗୁଡ଼ା ଆପଣଙ୍କ ପାଇଁ ମାନେ କହିବାକୁ ଗଲେ ମାନେ ଜବରଦସ୍ତି ନୁହଁ ଯେ ନାଇଁ, ତମେ ଆମ ପାଖରେ ଶରଣ ପଶିଲ ମାନେ ତମେ ବେଗିଂ କରିବ, ତମ ତମ ଅର୍ଜିତ ଧନ ଆମକୁ ଆଣିକି ଦବ।
ହଁ, ନାଇଁ, ଜବରଦସ୍ତି ନାହିଁ। ଜବରଦସ୍ତି ନାଇଁ, ଜବରଦସ୍ତି କିଛି ନାହିଁ ଏଥିରେ। କାହିଁକି ଶୁଣନ୍ତୁ, ଆପଣଙ୍କୁ କ'ଣ କହିବି ଅପା, ସେସବୁ ଜିନିଷ କହିଲେ ବହୁତ କଣ୍ଟ୍ରୋଭର୍ସି ହେଇଯିବ। ମୁଁ ସେସବୁ ଜିନିଷ ଡିସ୍କସନ୍ କରିବା ପାଇଁ ଚାହୁଁନି।
ଟିକେ ହାଲକା ସେ ମାନେ ସମସ୍ତଙ୍କ ମାଇଣ୍ଡରେ ଥାଏ।
ସମୟ ଆସିଲେ 100% ଡିସ୍କସନ୍ କରିବି ମୋ ଜୀବନରେ ମୁଁ।
ଆପଣ ବି ଅପା କରିଛନ୍ତି ସେସବୁ କାମ, ଟ୍ରେନ୍ ବେଗିଂ କରିବା କି ପରିସ୍ଥିତିରେ ପଡ଼ିକି?
ହଁ, ଟ୍ରେନ୍ ବେଗିଂ କରିଛି।
ଆପଣ ଟ୍ରେନ୍ ବେଗିଂ କରିଛନ୍ତି?
ହଁ। ଯାଇଛି।
ଲାଜ ମାଡୁଥିଲା ଷ୍ଟାର୍ଟିଂରୁ?
ବହୁତ। ଲୋକ ମୋତେ କେହି ପଇସା ଦିଅନ୍ତିନି, ମାନେ
ଏମିତି ଦେଖନ୍ତି, ସେ ଭାବନ୍ତି ନକଲି।
ଫଟୋ ଉଠେଇବୁ ତମ ସହିତ, ମୋର ଫଟୋ ଉଠେଇ ମୋତେ ପଇସା ଦେଇଦିଅନ୍ତି।
ଫଟୋ ଉଠେଇକି ପଇସା ଦିଅନ୍ତି?
ମୋ ଫଟୋ ଉଠେଇକି, ମୁଁ ଗଲି ମାନେ ଫଟୋ ଉଠେଇକି ପଇସା ନେଇ ଆସିଥିବି।
ମାନେ ଆପଣ ହିରୋଇନ ବେଗର।
ସେମାନେ ମାଗି ମାଗି ଯାଇଥିବେ 300। ହିରୋଇନ ନୁହଁ, ବଟ୍ ମୁଁ ଟିକେ, ମୋତେ ଟିକେ ଶାଢ଼ୀ ଫାଢ଼ି ଟିକେ ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ଟିକେ ପିନ୍ଧା ପିନ୍ଧି କରିକି ଯାଏ।
ତାପରେ ଆପଣଙ୍କ ଗଢ଼ଣୀ ବି।
ହଁ, ତ ମୋ ଫଟୋ ଉଠେଇଦେଲେ କି 50 କି 100 ଦେଲେ ମୋର ହେଇଯାଏ। ବଟ୍ ସେସବୁ ଜିନିଷ ମୁଁ ବହୁତ ଆଗରୁ ଛାଡ଼ିଲିଣି।
ବହୁତ ବର୍ଷ, କେତେ ବର୍ଷ ତଳେ ଏସବୁ ହେଇଥିଲା?
8 10, 8 ବର୍ଷ, 9 ବର୍ଷ ତଳ।
8 ବର୍ଷ, ଆପଣ ତ ବେଶୀ ଦିନ ଟ୍ରେନ୍ ବେଗିଂ କରିନଥିବେ ବୋଧେ?
10 ବର୍ଷ ତଳ ହେଇଯିବ। ନାହିଁ, ମୁଁ ଟ୍ରେନ୍ ବେଗିଂ ମାନେ ପ୍ରଫେସନ୍ ନାହିଁ।
ପରିସ୍ଥିତିରେ ପଡ଼ିକି କିଛି ଦିନ ଆଉ।
ହଁ। ପରିସ୍ଥିତି ବାଧ୍ୟ କରୁଥିଲା, ବାଧ୍ୟ।
ଅପା, ଆପଣମାନଙ୍କ କମ୍ୟୁନିଟି
କିଛି ଉପାୟ ନଥିଲା ପାଖରେ, ଫ୍ୟାମିଲି ଲୋକ ବି ଛାଡ଼ି ଦେଇଥିଲେ।
କିଛି ଅର୍ଥ ପାଇଁ କରିବାକୁ ପଡ଼ିଥିଲା।
ଫ୍ୟାମିଲି ଲୋକ ଛାଡ଼ି ଦେଇଥିଲେ ମୋତେ, ହାତ ସାଥ ଛାଡ଼ି ଦେଇଥିଲେ ମୋତେ, ଘରୁ ମନା କରିଦେଇଥିଲେ, କୁଆଡ଼େ ଯିବି ମୁଁ? ତ ବାଧ୍ୟ ଏଠି ଖଟିଲେ ତ ଖାଇଲେ ତ ପୁଣି ଯାହା କରିବି।
ଆଜ୍ଞା ଆଜ୍ଞା
ନହେଲେ ତ ବାଧ୍ୟ ଏଠି ରହିବା ପାଇଁ, ତ ବାଧ୍ୟ ହେଇଥିଲି।
ଆପଣଙ୍କ କମ୍ୟୁନିଟିରେ ବହୁତ ଜଣ ନେତ୍ରୀ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କ କମ୍ୟୁନିଟିରେ ବହୁତ କହିବାକୁ ଗଲେ ଆପଣଙ୍କ ମୁଖିଆ ମାନେ ଅଛନ୍ତି। ସେମାନଙ୍କ ଥାଇତେ ଥାଇତେ ଅପା, ଏବେ ବି କାହିଁକି ରୋଡ଼ ସାଇଡ଼ରେ ସନ୍ଧ୍ୟା ହେଲେ ପେଚା ଭଳିଆ ସବୁ କିନ୍ନର ମାନେ ବାହାରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଏ ଉପରେ ସତ କହୁଛି, କିଛି କହିବିନି। ଏଇଥିପାଇଁ କହିବିନି, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଦିନେ ଆସି ପୁରା ଟୋଟାଲ ଏ ଉପରେ ଡିସ୍କସନ୍ କରିବି। ହୁଏତ ଏବେ କରିପାରିବିନି, କିଛି ପ୍ରୋବ୍ଲେମ୍ ହେଇପାରେ ମୋତେ।
ଠିକ୍ ଅଛି।
ଦିନେ ଦିନେ ଡିସ୍କସନ୍ କରିବି ତମ ସହିତ, ଯେତେବେଳେ ମୋ ପାଖରେ ତାର ସବୁ କିଛି ଜିନିଷ ମିଳିସାରିଥିବ, ବୁଝିପାରୁଛନ୍ତି?
କିଛି ବାକି ଥିବ।
ହଁ, ମିଳିସାରିଲା ପରେ ତାପରେ ମୁଁ ବହୁତ ପ୍ରୁଫ୍ରେ ବିଶ୍ୱାସ କରେ। ମୁଁ ବିନା ପ୍ରୁଫ୍ରେ ଜିନିଷକୁ ବିଶ୍ୱାସ କରେନି। ଗଡ଼ଙ୍କୁ ବହୁତ ବିଶ୍ୱାସ କରେ, ଭଗବାନଙ୍କୁ।
ଆଗକୁ ପଲିଟିକ୍ସରେ ଆପଣ ରହିବେ?
ପଲିଟିକ୍ସରେ ରହିବିନି କି ମାନେ ରହିବିନି ମାନେ ନୁହଁ, ଯଦି ପଲିଟିକ୍ସ ଦ୍ୱାରା ମୋତେ କିଛି ସମାଜର କାମ କରିବାକୁ ମିଳିବ ତ ମୁଁ 100% ପଲିଟିକ୍ସ କରୁଛି। ପଲିଟିକ୍ସ ଦ୍ୱାରା ଯଦି ମୁଁ ସମାଜର ମଙ୍ଗଳ କରିପାରିବି, ଲାଗିପାରିବି, ତ ମୁଁ ହଣ୍ଡ୍ରେଡ଼ ପରସେଣ୍ଟ ଯିବି, 100%।
ସମାଜର ମଙ୍ଗଳ କି କଲ୍ୟାଣ କାର୍ଯ୍ୟ କିଛି କରିପାରିବେ, ତେବେ ଆପଣ ପଲିଟିକ୍ସରେ ରହିବେ। ଆପଣମାନଙ୍କର କମ୍ୟୁନିଟିରେ ପ୍ରଥମେ ତ ଗୋଟିଏ କମ୍ୟୁନିଟି ଥିବ, ତାପରେ ଡିଭାଇଡ ହେଇଗଲେ ଶାଖା, ବିଭିନ୍ନ ପ୍ରକାରର ଶାଖା, ଆଙ୍କ ଘରାନା ଏଟା, ତାଙ୍କ ଘରାନା ସେଟା। ଆପଣମାନଙ୍କ ଭିତରେ ଏକତା କାହିଁକି ରହୁନି?
ଶୁଣନ୍ତୁ,
ବହୁତ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁଛି।
ଏମାନେ କ'ଣ ହଉଛନ୍ତି ମୁଁ କହୁଛି ଶୁଣନ୍ତୁ। ଏମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍, ଯଦି ତମେ ଟିକେ ଉପରକୁ ଗଲ, ତମକୁ ଟାଣିଦେବେ ଆଜ୍ଞା।
କଙ୍କଡ଼ା? କଙ୍କଡ଼ା ଭଳିଆ ଓଡ଼ିଶା।
କଙ୍କଡ଼ା ଭଳିଆ ଟାଣିଦେବେ ତମକୁ। ଏଇଟା ତ ସାଧାରଣ ମେଲ୍ ଫିମେଲ୍ ସବୁ କ୍ଷେତ୍ରରେ ହେଇଥାଏ।
ଆପଣମାନଙ୍କ କମ୍ୟୁନିଟିରେ ବି ହୁଏ?
ହଁ, ହୁଏ ନା, ବେଶୀ ହୁଏ।
ପିଟା ମରା ବି ଲାଗିଯାଆନ୍ତି?
ହଁ, ବହୁତ ଝଗଡ଼ା ଲାଗନ୍ତି, ବହୁତ ଝଗଡ଼ା ଲାଗନ୍ତି।
ଆପଣ ସେସବୁରୁ ସେଥିପାଇଁ ଦୂରେଇ ଯାଇଛନ୍ତି?
ହଁ, ମୋ ସହିତ ବି ଝଗଡ଼ା କରିଛନ୍ତି ମତେ ବହୁତ। ଆପଣ ବିଶ୍ୱାସ କରିବେନି।
ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି?
ଆପଣ ସୋସିଆଲ ମିଡ଼ିଆରେ କହିବି, ମତେ ମୋ ସହିତ ଝଗଡ଼ା କରିଛନ୍ତି, ମତେ ଗୋଟେ ଘର ଭିତରେ ଛୁରୀ ମାରିଛନ୍ତି।
ମାନେ ମାରିଦବା ପାଇଁ ଚେଷ୍ଟା?
ହଁ।
କଣ ପାଇଁ? ସୁନ୍ଦର ବୋଲି ଜଳିକି?
ମେ ବି। ଆଉ ମୁଁ ଆପଣଙ୍କୁ ଏଇଠି ତ କ୍ୟାମେରା ଆଗରେ ଦେଖେଇ ପାରିବିନି, ମୁଁ ଆପଣଙ୍କୁ ଅଫ୍ କ୍ୟାମେରାରେ ଦେଖେଇବି ମୋର କେମିତି ସବୁ ସିଲେଇ ସବୁ ଅଛି।
ସେଇଥିପାଇଁ
ମୋତେ ମାରିଛନ୍ତି, ମୁଁ ଅଫ୍ କ୍ୟାମେରାରେ ଆପଣଙ୍କୁ
ସେଇଥିପାଇଁ ବୋଧେ ଅପା ଆପଣ ଛାଡି ଛୁଡା ଦେଇକି ଏକା।
ହଁ। ମୋର ଗୋଟେ କିଛି ଦୋଷ ନଥିଲା। ମାନେ ଦେଖନ୍ତୁ, ଆପଣ ମୋ ସାଙ୍ଗ ହେଇଛେ, ଏବେ ଆପଣଙ୍କୁ ଜଣେ ହଇରାଣ କରି ମୁଁ ଛାଡ଼ି ପଳେଇବି?
ସୁନ୍ଦର ହବା ଦୋଷ।
କେବେ ବି ନୁହଁ। ଲୋକ ପଳାନ୍ତି, ବଟ୍ ମୁଁ ପାରିବିନି। ଟ୍ରାନ୍ସ ମାନେ ପାରନ୍ତିନି, ମୁଁ ଯାଉନଥିଲି ଛାଡ଼ିକିରି। ମୋତେ ସେମାନେ ବି କ'ଣ ରାଗ ଗୋଟେ ରଖି।
ସେଥିପାଇଁ ତେବେ ଆପଣ ଅପା ବର୍ତ୍ତମାନ ଆପଣ ଯୋଉ କହିଲେ ଯେ ଆପଣଙ୍କ ଗୁରୁଙ୍କ ପାଖକୁ ଆପଣ ଏତେ ସେସବୁରେ ଇନଭଲ୍ଭ ହୁଅନ୍ତିନି, ତାଙ୍କର ଖାଲି ଫଙ୍କସନ୍ ଯାଆନ୍ତି, ବୋଧେ ସେୟା ହିଁ କାରଣ ଥାଇପାରେ।
ହଁ, କାରଣ ସେ ବା
ତ ଆପଣଙ୍କୁ ଏତେ ଡିଷ୍ଟର୍ବାନ୍ସ ପସନ୍ଦ ନୁହଁ, ଯୋଉ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ସେସବୁରେ ଆପଣଙ୍କୁ ଏବେ ସବୁ ପସନ୍ଦ ନୁହଁ।
ମତେ ଜମା ପସନ୍ଦ ନୁହଁ।
ଚିପ୍ ହରକତରୁ ପୁରା।
ମୁଁ ଷ୍ଟ୍ରେଟ୍ କହିବି, ପଳେଇ ଆସିବି। ଆଉ ଗୋଟେ ଭଲ କଥା ହେଉଛି, ମୋ ମାଆଙ୍କର ସବୁଠୁ ଗେହ୍ଲା ଝିଅ, ସେଥିପାଇଁ ଟିକେ ମୋତେ ବେଶୀ ପ୍ରୋବ୍ଲେମ୍।
ଶିଲା ମାଙ୍କର ଗେହ୍ଲା ଝିଅ।
ଗେହ୍ଲା ଝିଅ ମାନେ ଯୋଉ ଘର ନାଁ କହୁଛନ୍ତି, ଆମର ଘର ନାଁ ନେମ୍ ହେଉଛି ରାଣୀମା ଘର ନା, ସେ ଘର ନାଁର ମୁଁ ହେଉଛି ବଡ଼ ସବୁଠୁ।
ଆଚ୍ଛା, ଆପଣ ପ୍ରଥମେ?
ବଡ଼ ଝିଅ। ହଁ, ନାଇଁ, ମୁଁ ବଡ଼ ଝିଅ। ମାନେ ଦେଖ, ଘରେ ଯେମିତି ବାପା, ବଡ଼ ବାପା, ଦାଦା ଥାନ୍ତି, ସବୁଠୁ ବଡ଼ କିଏ? ବଡ଼ ବାପା। ଜେଜେବାପା ହେଉଛନ୍ତି ଜେଜେବାପା। ବାପା ଦାଦାଙ୍କ ଭିତରେ ବଡ଼ କିଏ? ବଡ଼ ତ ବଡ଼ ବାପାଙ୍କର ପୁଅ ଝିଅ ଯିଏ ପ୍ରଥମ ହେବ, ସେ ଘରର ବଡ଼ ହିଁ ହେବ ନା।
ବଡ଼ ବାପା।
ତ ମୁଁ ସେମିତି, ମୁଁ ସେ ଘରର ବଡ଼, ଆଉ ମୋତେ ବହୁତ ଭଲ ପାଆନ୍ତି।
ସିଏ କେବେ କିଛି ମାନେ କୁହନ୍ତିନି ତୁ କାହିଁକି ଯାଉଛୁ, ରହୁନୁ କାହିଁକି?
ନାଇଁ, ମୋ ମାର ମୁଁ ମାନେ ମୋ ମାର 99, ମାନେ ମୋ ମାର, ସରି, 99 କହିଲି, ମୋ ମାର ମୁଁ ହେଉଛି ଗୋଟେ ଗେହ୍ଲା ରାଣୀ। ହଁ, ମୋତେ ଏବେ ଇଚ୍ଛା ହେଉଛି କ'ଣ ଖାଇବି ତ ଫୋନ୍ କରିବି, ମୋ ପାଇଁ ରେଡ଼ି ହେବ।
ଯେତେବେଳେ ଯାଆନ୍ତି କିନ୍ତୁ।
ମୋ ମା ହେଉଛି, ସେ ପ୍ରତ୍ୟେକ ଟାଇମ୍ରେ ମୋତେ ଫୋନ୍ କରିବ। ପୁରା ତାର କଲ୍ ଆସିବ, ମୋ କଲ୍ ଲିଷ୍ଟ ଦେଖିଦିଅନ୍ତୁ, ମୋର 8:45ରେ କାହା କଲ୍ ନଥିବ, ମୋ ମା କଲ୍ ଥିବ। ଫାଷ୍ଟ ଖାଇଛୁ, ଗଲା, ମୁଁ କାମରେ ଗଲି, ଠିକ୍ 2ଟାରେ ପୁଣି ତା କଲ୍ ଆସିବ, ପୁଣି ଯାଇକି ରାତିରେ।
ଏବେ ଯୋଉ କାମ କରୁଛନ୍ତି, ମା ପୁରା ଖୁସି ଅଛନ୍ତି?
ମୋ ମା, ହଁ, ବହୁତ ଖୁସି। ମୋ ମା ଏବେ ଆସିଲା ବେଳେ ଶାଢ଼ୀ ପିନ୍ଧେଇ ଦେଲେ ମୋତେ ମୁଣ୍ଡିଆ ମାରିଦେଲେ। ଦେଖନ୍ତୁ, ଆମର ଗୋଟେ ସମ୍ପର୍କ। ସେ ମୋତେ ବିଶ୍ୱାସ କରନ୍ତୁ, ତାଙ୍କର ଘର କୋଉଠି, ମୋର ଘର କୋଉଠି, ମୋର କ୍ଲୋଜ୍ ହେଇଯାଇଛନ୍ତି। କାହିଁକି କହିଲ, ଅସୁବିଧା ବେଳେ ଯିଏ ପ୍ରକୃତର ବନ୍ଧୁ ନଥାନ୍ତି, ସେ ହେଉଛି ପ୍ରକୃତ ବନ୍ଧୁ। ସେ ଅସୁବିଧା ବେଳର ବନ୍ଧୁ, ସୁବିଧା ବେଳର ବନ୍ଧୁ କହିବାଟା ଭୁଲ। ସେ ପ୍ରକୃତ ଅସୁବିଧା ବେଳର ଯେଉଁ ବନ୍ଧୁ କୁହନ୍ତି ସେ।
ତେବେ ଅପା
ଦି ଜଣଙ୍କୁ ଯେତେବେଳେ ଗୋଟେ ଘରେ ପୂରେଇକିରି ତାଙ୍କୁ ଗୋଟେ ପଟରେ ମାଡ଼ ହଉଥାଏ, ମୋତେ ଗୋଟେ ପଟରେ ଚାକୁରେ ମାରୁଥାନ୍ତି।
ମାନେ ମାଙ୍କର ଆପଣ?
ମାଙ୍କର ମୁଁ ଦି ଜଣ ବା, ମା ମୁଁ ଥିଲୁ। ସେ ନ୍ୟୁଜଟା ଆପଣ ମାରିକି ବି ଦେଖିପାରିବେ, 2017ରେ ହେଇଥିଲା, ବହୁତ ହାଇଲାଇଟ୍ ହେଇଥିଲା ନ୍ୟୁଜଟା, ଦେଖିକି ଆପଣ ଦେଖିପାରିବେ।
ମତେ ବି ଟିକେ ଟିକେ ରିକଲ୍ ହଉଛି।
ହଉଛି, ବହୁତ ହାଇଲାଇଟ୍ ହେଇଥିଲା କେସ୍ଟା, ବୁଝିପାରିଲେ ତ?
ସେ ଆପଣଙ୍କ ଲୋକମାନେ ହିଁ କରୁଛନ୍ତି।
ହଁ, ମତେ ମାଙ୍କୁ ଆମ ଯୋଉ ଗୁରୁ, ଆମ ଦାଦଗୁରୁ, ଦାଦଗୁରୁ, ମା, ମୁଁ, ଆମ ତିନି ଜଣଙ୍କୁ।
ଗୋଟେ କ୍ଷଣରେ ଲାଗିଥିଲା ଆମେ ମରିଯିବୁ। ଗୋଟେ କ୍ଷଣରେ ଲାଗିଥିଲା ଆମେ ମରିଯିବୁ।
ମତେ ମାରିକି ତ ବ୍ଲଡ ଫ୍ଲଡ କାଢି ଦେଇଥିଲେ ଏମିତି। ମାନେ କ'ଣ କହିବୁ, ସେ ଜିନିଷକୁ ଆମେ ଚେଞ୍ଜ କରିଦେଇଛୁ।
ଏବେ ଆଉ ସେମିତି ହଉନି।
ନା। ଏବେ ସେମିତି ନାହିଁ। ଏବେ କିଛି ଜିନିଷ ଅଛି, ସେ ଜିନିଷକୁ ଚେଞ୍ଜ କରିବା ପାଇଁ ଟାଇମ୍ ଲାଗିବ, ହଠାତ୍ ହବନି।
ଅପା, ଯୋଉମାନେ ସବୁ ଏଭଳି କାମରେ ମାନେ ଥିଲେ, ସେମାନେ ନିହାତି ଭାବରେ ଅଶିକ୍ଷିତ ଥିବେ।
ହଁ, ନିହାତି ଭାବରେ ଅଶିକ୍ଷିତ, କିଛି ଶିକ୍ଷିତ ବି ଥିଲେ।
ପଢୁନାହାନ୍ତି କାହିଁକି?
ନାଇଁ, ଶିକ୍ଷିତ ବି ଥିଲେ। ମୋତେ ଯିଏ ମାରୁଥିଲେ, ଯୋଉ ଲୋକ ବ୍ୟକ୍ତିଟେ, ସେ ବହୁତ ଏଜୁକେଟେଡ ଆଜ୍ଞା।
ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଜଣାଶୁଣା।
ହଁ, ତ ସେ ହାତ ଉଠେଇବାର ପରିଣାମଟା ତାକୁ ମିଳିଯାଇଛି, ବୁଝିପାରୁଛନ୍ତି?
ସେଥିପାଇଁ ସେ କ୍ଲୋଜ୍ ହେଇଯାଇଛି। ନହେଲେ ସିଏ ବୋଧେ ମାନେ ବହୁତ ଆକ୍ଟିଭ ସେ। ତାକୁ ଭଗବାନ ତାକୁ ତା ପନିଶମେଣ୍ଟ ଦେଇଛନ୍ତି, ମୁଁ ଦେଇନି, ଭଗବାନ ଦେଇଛନ୍ତି ତା ପନିଶମେଣ୍ଟ।
ସମସ୍ତଙ୍କୁ ଏ ପୃଥିବୀରେ ହିଁ ସବୁ ଫଳ।
ଆପଣ ବିଶ୍ୱାସ କରିବେନି, ଗୋଟେ ଘର ଭିତରେ ଜାଣିଛନ୍ତି ତ କେମିତି ମାଡ଼ ହୁଏ? ଗୋଟେ ଘର ଭିତରେ ଆମେ ତିନି ଜଣ, ସେମାନେ 13 ଜଣ, ଆଉ ବାହାରେ ଠିଆ ହେଇଛନ୍ତି 50 ଜଣ, କ'ଣ କରିପାରିବୁ?
କୋଉଠି ବଞ୍ଚିକି ଯାଇପାରିବ?
ସେପଟରେ ଗେଟ୍ ପକେଇଛନ୍ତି, ମାଡ଼ ହଉଥାଏ। ଲାଷ୍ଟ ମୋମେଣ୍ଟରେ ମୋତେ ଛୁରୀଟା ବାଜିଲା।
ଭଗବାନ, ଏସବୁ କଥା ଆପଣ ଆପଣଙ୍କ ଘରେ ଜଣେଇଛନ୍ତି ମାନେ ସେ ତ ମିଡିଆରେ ତ
ମୁଁ ମୋତେ ଆପଣ ବାଧ୍ୟ ମୁଁ କୌଣସି ସୋସିଆଲ ମିଡ଼ିଆରେ ଏ କଥା କହିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏକଥା କେବେ କହିବା ପାଇଁ ଚାହୁଁନଥିଲି। ତମ ସହିତ ଗୋଟେ କ'ଣ ମୋର ଗୋଟେ ଡିସ୍କସନ୍ ଭିତରେ ଗୋଟେ ଏତେ କ୍ଲୋଜନେସ୍ ହେଇଯାଇଛି, ଆପଣ ମୋତେ ସେମିତି
ନା ଅପା, ଆମର ଆମ ପଡକାଷ୍ଟରେ ଆମର ପୂର୍ବ ପକ୍ଷଟା
ଆଉ ମୋତେ ଭାରି ଭଲ ଲାଗିଲା ଆପଣଙ୍କ ବିଷୟରେ। ଆପଣ ଗୋଟେ ପୋଡକାଷ୍ଟ ଯେଉଁ ଉପରେ କରୁଛନ୍ତି, ସେ ଉପରେ କେତେ ଡିସ୍କସନ୍ କରିଛନ୍ତି ଆପଣ, କେତେ ତାପରେ ରିସର୍ଚ୍ଚ କରିଛନ୍ତି, ପ୍ରକୃତ ଜିନିଷକୁ କାଢ଼ିଛନ୍ତି।
କଥା ହଉଛି ସେସବୁ ଜିନିଷ ଉପରେ ସମସ୍ତଙ୍କର ଥାଏ ନା ଯେ ଯେଉଁମାନେ ପଡ଼କାଷ୍ଟ କରୁଛନ୍ତି, ଆମ ଓଡ଼ିଶା କଥା ନୁହଁ, ଆମେ ଭାରତରେ ଯଦି କହିବା, ପଡ଼କାଷ୍ଟଟା ବର୍ତ୍ତମାନ ସବୁଆଡ଼େ ହେଉଛି। ତ ଲୋକଙ୍କର ବେଶୀ ଥାଏ ଯେ କେମିତି ଟିକେ ଭ୍ୟୁଜ୍ ଆଣିବେ, କ'ଣ ଟିକେ କଣ୍ଟ୍ରୋଭର୍ସି କଥା କହିଦେବେ।
କହିକି, ହଁ।
କିନ୍ତୁ କଣ୍ଟ୍ରୋଭର୍ସି କଥା ବାହାର କରିକି ମୁଁ କ'ଣ ପାଇବି? ଆମର ଭ୍ୟୁଜ୍ ହେଇଯିବ। ତାପରେ ଆପଣଙ୍କର ସେଠି ଗୋଟେ ମାନେ ଗୋଟେ ଶିକ୍ଷିତ ଲୋକଙ୍କର ଯେମିତି ଗୋଟେ ହୁଏ ନା ଆଲୋଚନା, ପାଞ୍ଚଟା ଲୋକ ଜାଣିବେ ଗୋଟେ ଜିନିଷ ବିଷୟରେ, ଆଉ ପଛରେ ସତ୍ୟତାଟା କ'ଣ ରହିଛି।
କ'ଣ ଅଛି, ହଁ।
ଆଉ ମୁଁ ଆପଣଙ୍କୁ ଲଭ୍ ଲାଇଫ୍ ବିଷୟରେ ପଚାରିବି, କାହାକୁ ଭଲ ନ କିଏ ଲାଇଫରେ ଭଲ ନ ପାଇଥାଏ?
ପାଇଛି, ହଁ।
ସମସ୍ତେ ପାଇଛନ୍ତି। ଆଉ ସେଟା ବିଷୟରେ ପଚାରିବି, ଆପଣ କହିଦେବେ ହଁ ମୋର ଜଣେ ଥିଲେ।
ଆପଣଙ୍କର ଥିଙ୍କିଙ୍ଗଟା ହେଉଛି, ମୋର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ଗୋଟେ ଥିଙ୍କିଙ୍ଗ ଥାଏ। ଆଜିକାଲି ଆଉ ଗୋଟେ ମୁଭି ବା ଫ୍ୟାମିଲି ମୁଭି ଦେଖୁଛନ୍ତି? କୋଉଟା ଫ୍ୟାମିଲି ମୁଭି ଦେଖୁଛନ୍ତି?
ନାଇଁ, କିଛି ଫ୍ୟାମିଲି ମୁଭି ହେଇପାରୁନି।
ହିରୋ ଥିବ, ହିରୋଇନ ଥିବ, ସେ ହିରୋଇନ ଆଉ ଗୋଟେ କାହାକୁ ଭଲ ପାଉଥିବ, ତାର ବାହାଘର ପ୍ରସ୍ତାବ ଆଉ ଗୋଟେ ଇଏ ଆଉ ଗୋଟେ କାହାକୁ, ବାସ୍।
ତାଙ୍କ ଭିତରେ କିଛି ଇଣ୍ଟିମେଟ୍ ସିନ୍ ଥିବ।
ଲକ୍ଷ୍ମଣ ରେଖା ଦେଖିଛନ୍ତି? ଅଗଣା କାଇଁ, ଅଗଣା ମଝିରେ ଗାର ପଡିବ, ଏପଟେ ଭାଇ ଭାଉଜ, ସେପଟେ ବାପା ମା।
ସେଟା ଫ୍ୟାମିଲି ସାଙ୍ଗରେ ବସିକି ଆପଣ ଦେଖିପାରିବେ।
ସେ ଷ୍ଟୋରିଟାକୁ ଆଜି ବି ଦେଖିଲେ କଷ୍ଟ ଲାଗୁଛି ଆଜ୍ଞା। ଆଜି ବି ମୁଁ ଯଦି ଦେଖୁଛି କଷ୍ଟ ଲାଗୁଛି ମତେ, ବଟ୍
ସେତିକି ରିଅଲ ହଉଛି, ଏବେ ବି ଘରେ ହଉଛି ସେଗୁଡା।
ଆଜିକା ଡେଟ୍ରେ ଏସବୁ ମୁଭି ମତେ ଜମା ପସନ୍ଦ।
କିନ୍ତୁ ଯୋଉ ମୁଭି ଗୁଡା ପୂର୍ବରୁ ତିଆରି ହେଇଥିଲା, ବର୍ତ୍ତମାନ ସବୁ ଲୋକମାନଙ୍କ ଘରେ ସେଗୁଡା ହଉଛି। ଆଗରୁ କ'ଣ ହଉଥିଲା ବେଶୀ?
ହଉନଥିଲା ପରା।
ଘର ଡିଭାଇଡ ହଉଥିଲା, ଏବେ ଘର ଡିଭାଇଡ ହଉଛି। ଟିକେ ଯଦି ପଟୁନି, ଘର ଭାଙ୍ଗି
ହଉଛି। ଯାତ୍ରା କ'ଣ ଆମେ ଜାଣିନଥିଲୁ, ଏବେ ଆମେ ସର୍ଚ୍ଚ କରି ଦେଖୁଛେ। ଆପଣ କୋଉ ଲୋକ ଓଡ଼ିଶାରେ ଯାତ୍ରା ଦେଖୁନାହାନ୍ତି କହିଲେ? ସୋସିଆଲ ମିଡ଼ିଆ ଡିମାଣ୍ଡ ଏବେ ଆଜିକା ଡେଟ୍ରେ ଯାତ୍ରାର ବେଶୀ ଡିମାଣ୍ଡ।
ଯାତ୍ରାର ପୁଣି ବେଶୀ ଟିକଟ।
ଯଦି ପିୟୁଷ ନଉଛି 50 ଲକ୍ଷ, ଓଡ଼ିଆ ଇଣ୍ଡଷ୍ଟ୍ରି କିଏ କେତେ ଟଙ୍କା ମୁଭି ନେଉଛନ୍ତି ଡାକିଲେ ଦେଖିବା।
ଟିକଟ ବି ବେଶୀ ରେଟ୍। ଗୋଟେ ମୁଭି ହେଇଯାଉଛି 50 ଲକ୍ଷରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
50 ଲକ୍ଷ ଗୋଟେ ଦିଟା ହବ ମୁଭି।
ମୁଭି ହେଇଯିବ ଲୋ ଓଡ଼ିଆ ଇଣ୍ଡଷ୍ଟ୍ରି।
ଓଡ଼ିଆ ଇଣ୍ଡଷ୍ଟ୍ରି। ତାଙ୍କର ତ ପୁଅ ଝିଅର ଷ୍ଟୋରି, ଆଉ ତ ବାପା ଭାଇ କିଛି ନଥିବେ, ଆକ୍ଟର ତ ନାହାନ୍ତି, ଆଉ ମାନେ ତ କରିଦେବେ।
ହଁ ହଁ
ଆକ୍ଚୁଆଲି ଷ୍ଟୋରିରେ ବାପା ଦରକାର। ଆଉ ତାପରେ ଇଣ୍ଡଷ୍ଟ୍ରି କାହାନ୍ତି ବାପା? ବିଜୟ ମହାନ୍ତି ଭଳିଆ ବାପା କାହାନ୍ତି? ମିହିର ଦାସ ଭଳିଆ ଭାଇ କାହାନ୍ତି? ଶ୍ରୀକାନ୍ତ ଭଳିଆ ସାନ ପୁଅ କାହିଁ? ରଚନା ଭଳିଆ ଗେଲା ଝିଅ କାହିଁ? ଟିକି ଅପାଙ୍କ ଭଳିଆ।
ଆପଣଙ୍କୁ ଭଲ ଲାଗେ ତାହେଲେ। ଆପଣ ଏବେକାର ଜେନେରେସନର ମାନେ ଝିଅ ହେଇକି ବି ଆପଣଙ୍କୁ ପୂର୍ବ ଜମାନାର ମୁଭି ସେ କନସେପ୍ଟ ଆପଣଙ୍କୁ ତେବେ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ଏବେ ଛୋଟ କନସେପ୍ଟ ଲେଖିଛି, ସେଟା ବହୁତ ଜଲ୍ଦି ତାକୁ ମୁଁ ରିଭିଲ୍ କରିବି। ଆପଣ ଦେଖିବେ। ଆପଣଙ୍କର ଥିଙ୍କିଂ ଯେମିତି, ମୋ ଥିଙ୍କିଂଟା ସେମିତି ନା। ଆପଣ ଦେଖିଲେ ବୋଧେ ବେଶୀ ଖୁସି ହେବେ, କହିବେ ଅପା ଏଇ ଜିନିଷଟା କେମିତି ଭାବିଲ,
କେମିତି ଭାବି ପାରିଲେ ଏତେ ରିଅଲିଷ୍ଟିକ?
ଆମେ ଏବେ ଡିସ୍କସନ୍ କରିବା ଭିତରେ କେତେ ଜିନିଷ ପାଇଗଲେ, ପୁରୁଣା ସେଇ ଜିନିଷ ମୁଁ ସବୁ ଆପଣଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିଛି।
କେତେ ଜିନିଷ ବାହାରିଲା,
ଏବେ ମୁଁ ଆପଣଙ୍କଠୁ ବହୁତ କିଛି ଜିନିଷ ଶିଖିଲି ସିରିୟସଲି। ସେଗୁଡ଼ା ସବୁ ମୋ କାମରେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କର ଏଇଟା ପର୍ଟିକୁଲାର ମୋ ନାଁରେ ଗୋଟେ ବହି ଆସୁଛି, ତା ଦେହରେ ମୋର ଗୋଟେ ରାଇଟରଙ୍କର ଅଛି, ମୋର କିଛି ପୃଷ୍ଠା ଅଛି ତା ଭିତରେ ମୋ ନିଜ ଲେଖା ଥାଏ। ଗୋଟେ ବହିର ଲାଷ୍ଟ କିଛି ପୃଷ୍ଠାରେ ମୋର ଲେଖାଟେ, ଯାହା ନାଁର ଷ୍ଟୋରି, ତାର ଅରିଜିନାଲ ଲାଇଫ୍ ଷ୍ଟୋରିଟା ଗୋଟେ ଲେଖା ହେଉଛି। ସେଥିରେ ମୁଁ ଆପଣଙ୍କୁ ଆଣିବି 100%। ଦେଖନ୍ତୁ, ଏଇଟା ଆଜି ରହିଲା କଥା। ଏଇଟା ମୁଁ ଆଜି ଆପଣଙ୍କୁ ସୋସିଆଲ ମିଡ଼ିଆରେ କହୁଛି, ଆପଣ ସେଥିରେ ଆସିବେ। ଆପଣ ମୋର କେତେଟା ଜିନିଷ ମନେ ପକେଇଛନ୍ତି, ଯେଉଁ ଜିନିଷକୁ ମେ ବି ମୋର ସେ କନସେପ୍ଟ ପାଇଁ ଦରକାର ଥିଲା, ମୁଁ ମାଇଣ୍ଡରେ ପୁରେଇ ନଥିଲି, ଆଜି ପାଇଛି। କହିବି ଆପଣଙ୍କୁ ଅଫ୍ କ୍ୟାମେରାରେ କେତେ ଜିନିଷ ପାଇଲି, ଆଉ ସେଟା ବହୁତ ବଢ଼ିଆ ହେବ, ଆଉ ଗୋଟେ ଭଲ ପବ୍ଲିକରେ ଛପା ହେବ ବହିଟା ତ।
ନିଶ୍ଚୟ 100% ଦେଖିବେ ସମସ୍ତେ।
ନିହାତି ଭାବରେ।
ଜାଣିବେ। ମୁଁ ରିଭିଲ୍ କରିବି, ପୁଣି ଆପଣଙ୍କ ସହିତ ବସି ସେ ବହି ଧରିକି ରିଭିଲ୍ କରିବି ଏଇଠି।
ଅପା।
ଓକେ।
Thank you ଅପା। ଆପଣ ମାନେ କ'ଣ କହିବି ମୁଁ ଭାବିନଥିଲି। ଆଚ୍ଛା ଅପା, ଆପଣଙ୍କର ଆମେ ଯଦି ଦେଖିବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆପଣ ବେଶୀ ମାନେ ଇଣ୍ଡିଆନ୍ ଗେଟଅପ୍ରେ, ଶାଢ଼ୀ, ସଲୱାର, ବେଶୀ ୱେଷ୍ଟର୍ଣ୍ଣ ଗେଟଅପ୍ ଆପଣଙ୍କର ନାହିଁ।
ମୋତେ କିଛି ଲୋକ ପଚାରନ୍ତି, ଆପଣଙ୍କ ଆଇଡ଼ିରେ 100ଟା ଭିଡ଼ିଓ ପଡ଼ିଛି, 100ଟାରେ ମିନିମମ୍ 83ଟା ଶାଢ଼ୀ ଅଛି।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ପୁଣି।
ତ ମୋତେ ଟିକେ ଶାଢ଼ୀ ବହୁତ ଭଲ ଲାଗେ।
କୋଉଠୁ ସବୁ କଲେକ୍ସନ?
କଲେକ୍ସନ ମୁଁ ବେସିକାଲି କରେ ଜଗଦୀଶରୁ। ହଁ, ଜଗଦୀଶରୁ ଟିକେ ଭଲ କଲେକ୍ସନ ମୋତେ ମିଳେ। ଆଉ ସମ୍ବଲପୁରୀ ମୁଁ ଟିକେ ଏଠୁ ଆମର ବୟନିକାରୁ କଲେକ୍ସନ। ଆଉ ଗୋଟେ ଅଛି ଆମର ଏଠି, ହଁ, କ'ଣଟା, ବାପୁଜୀ ନଗର, ସରି, ବାପୁଜୀ ନଗର ନାହିଁ, ଶହୀଦ ନଗର ଅଛି।
କୁଇନ୍ସ?
ନାଇଁ, ଆମର ରାଷ୍ଟ୍ରପତି କିଣିଥିଲେ ସେଠୁ।
ହଁ, ମେହେର।
ମେହେର, ମୁଁ ମେହେରରୁ ବହୁତ ବଢ଼ିଆ।
ରାଷ୍ଟ୍ରପତି କିଣିଥିଲେ।
ରାଷ୍ଟ୍ରପତି।